ଯେତେ ବି ଆପଣଙ୍କ ପାଖକୁ କେସେସ୍ ଆସେ, ତ ସବୁଠାରୁ ଆପଣଙ୍କର କେବେ ଏମିତି ବହୁତ ହେଇଛି କି ଆପଣ ଶୋଇପାରିନଥିବେ ସେ କେସ୍ ଶୁଣିଲା ପରେ?
ଗୋଟେ ବାପା ଝିଅକୁ ରେପ୍ କରିକି, ତାକୁ ପ୍ରେଗନେଣ୍ଟ କରିକି, ତାକୁ ମାରି ଦେଇକି ପୋତି ଦେଇଥିଲା।
ମାରିକି ପୋତି ଦେଇଥିଲା ନିଜର
ନିଜ ବାପା, ନିଜ ବାପା। ସେଦିନ ମୁଁ ରାତି ସାରା ଶୋଇନଥିଲି। ଜେଲ୍ ଭିଜିଟ୍ କଲାବେଳେ ସେ ଲୋକ ବାହାରେ ଯେତେ ଶତ୍ରୁ ନାହାନ୍ତି, ଘରେ ନିଜର ସମ୍ପର୍କୀୟ, ନିଜ ଲୋକମାନଙ୍କ ପାଖରେ ଆବ୍ୟୁଜ୍ ହେବା ଝିଅମାନଙ୍କର ବେଶୀ।
ତାଙ୍କ ପାଇଁ ସେମାନେ ରିଟର୍ନ କରିବା।
ରିଟର୍ନ କରିଥାନ୍ତି ନା। ହଁ, କୋର୍ଟ ପେପରରେ ସାଇନ୍ କଲା ପରେ ବି ଏଇଟା କରନ୍ତି, ବ୍ଲାକମେଲିଂ।
କୋର୍ଟ ପେପରରେ କଲା ପରେ ବି।
ସବୁ କିଛି ହେଉଛି। ତେଣୁ କେଉଁଟାକୁ ଭଲ କହିବ, କେଉଁଟାକୁ ଖରାପ କହିବ, ଟିକେ ଭାବିକି କହିବ। ଝିଅ ଝିଅକୁ ବାହା ହେବା ଆମର କଲଚରରେ ନାହିଁ, କିନ୍ତୁ ସେଇଟା ଆମର ତପୋଇ ଟାଇମ୍ରେ ଆମର ଇତିହାସରେ ଅଛି। ଯେହେତୁ ତପୋଇ ସେ ଜିନିଷକୁ ଦେଖିଦେଇଥିଲା ବୋଲି ତାକୁ ମାରିବା ପାଇଁ ଆସି
ଏଇ ଷ୍ଟୋରି ଲୋକମାନେ ଜାଣିନଥିବେ ମେ ବି। ମ୍ୟାମ୍ ଗୋଟେ କଥା କହିଥିଲେ ଯେଉଁଟାକି ମୋ ମନରେ ରହିଯାଇଛି ଯେ ଏବେ ବି ଗୋଟେ କୃଷକ କହିଲେ ଆମେ କେବଳ ଗୋଟେ ପୁରୁଷକୁ ବୁଝୁଛୁ।
ହଁ ହଁ
କାହିଁକି ଗୋଟେ ମହିଳା ବି ଯାଇକି ସେତିକି ଖଟିଲା ପରେ କୃଷକ ହେଇପାରୁନି?
ଦେଖ, ମୁଁ ହିନ୍ଦୀରେ ଗୋଟେ କବିତା ବି ଲେଖିଥିଲି, "मैं माँ हूँ, मैं बेटी हूँ, मैं धरती की इंसान हूँ, मैं किसान हूँ, तुमने मुझे"
ଗୁଜବମ୍ ଆସିଗଲା ଏଇଟା।
କିନ୍ନର କିଏ କରିଛି? ଆମେ ହିଁ କଲୁ ନା। ସେମାନେ ଜନ୍ମରୁ କେହି କିନ୍ନର ନଥାନ୍ତି, ପୁଅ ଝିଅ ହେଇକି ଜନ୍ମ। ସେଇଟା ଗୋଟେ ମାନସିକତା। ଗୋଟେ ପୁଅ ପିଲା ଭିତରେ ଗୋଟେ ଝିଅ ପିଲାର ଇଚ୍ଛା ଆକାଂକ୍ଷା ଜାଗ୍ରତ ହେଲେ ମାଇଚିଆଟା କହିକି, ଓଡ଼ିଆରେ ମାଇଚିଆ କହୁଛନ୍ତି। ଏମିତି ଝିଅ ପିଲା ଗୁଡ଼ାଙ୍କ ମଧ୍ୟରେ ମଧ୍ୟ ପୁରୁଷ ତଥା ଚଣ୍ଡୀଟା ଏଇଟା ହେଲା କି ନାହିଁ? ତ କେଉଁଠି ନା କେଉଁଠି ତାଙ୍କର ମାନସିକତାରେ ଗୋଟେ ଆମ
ଲୋକମାନେ ଇଜିଲି ଚାକିରିରେ ବି ରଖିବାକୁ ଚାହୁଁନାହାନ୍ତି।
ସେଇ ତ କହିଲି, ଆମେ ତମର ଛୁଆ ହେଲେ ନାଚିବୁ, ତମେ ଗ୍ରହଣ କରିବ, ତୁମକୁ ଆଶୀର୍ବାଦ କରିବୁ, ତମର କିଛି ନ ହଉ ସେଇଟା ତମେ ଗ୍ରହଣ କରିପାରିବ। କିନ୍ତୁ ଆମେ ଚାକିରି ଚେୟାରରେ ବସିକି ଜଣେ ସିଓ ହେଇଯିବୁ, ତମେ ସେଇଟା ମାନିପାରୁନ।
Usharani Behera ma'am, welcome to Odisha Talks.
Thank you, ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି ଫାର୍ଷ୍ଟ?
ମୁଁ ବହୁତ ବଢ଼ିଆ ଅଛି।
ତ ଯେମିତିକି ଆପଣଙ୍କୁ ଅପା ଅପା କହି ବହୁତ ଆପଣଙ୍କୁ ସମ୍ମାନ ମିଳେ, ତ ଆପଣ ବହୁ ଜଣଙ୍କ ଜୀବନରେ ସେମିତି କିଛି ଚେଞ୍ଜେସ୍ ଆଣିଛନ୍ତି ଯେଉଁଥିପାଇଁ ଏ ସମ୍ମାନ ଲୋକମାନେ ଅପା ଅପା କହିକିରି, ନିଜର ଭଉଣୀ ଭାବିକି, ନିଜର ବଡ଼ ଭଉଣୀ ଭାବିକିରି ଏତିକି ରେସ୍ପେକ୍ଟ କରୁଛନ୍ତି, ଏତିକି ନିଜର ଭାବୁଛନ୍ତି କହିକି?
ଅସଲରେ ଅପା ଡାକିବା ପାଇଁକା ବାଧ୍ୟ ହେଇଯାଇଛନ୍ତି ସେମାନେ, କାହିଁକିନା ଯଦି ବର୍ତ୍ତମାନ ସମୟରେ ଯେମିତି ଆମମାନେ ଦେଖୁଛୁ, ସ୍ନେହ ଆଉ ପ୍ରେମରୁ ବହୁତ ବଞ୍ଚିତ, ତାପରେ ଜଏଣ୍ଟ ଫ୍ୟାମିଲି ନାହିଁ, ଯେହେତୁ ପିଲାମାନେ ବହୁତ ଏକାକୀ ହେଇଯାଉଛନ୍ତି। ଯଦି ସେହିପରି ଭାବରେ ପ୍ରେମ ଓ ସହାନୁଭୂତି ମିଳେ ବା ତାଙ୍କର କୌଣସି କଥା ଆମେ ବସିକି ଶୁଣୁ, ସମୟ ଦେଉ, ତ ସେଇଟା ଆପେ ଆପେ ହେଇଯାଏ। ସେମାନେ ଅପା ଡାକନ୍ତି ଆଉ ମୋତେ ବହୁତ ଭଲ ବି ଲାଗେ, କାହିଁକିନା ମୋର ବହୁତ କାମ ଥିଲେ ବି ମୁଁ ସମୟ ଦେବା ପାଇଁ କେବେ ପଛଘୁଞ୍ଚା ଦିଏନି।
ଯେମିତିକି ଆପଣ ଆଜି ଏତେ ବ୍ୟସ୍ତ ବି ଥିଲେ, ଆପଣ ଯାଇଥିଲେ ବ୍ୟାଙ୍କର କାମ ଥିଲା, ତଥାପି ବି।
ଦେଖ, ଆମର ବୟସ ହେଇଗଲାଣି ତ ଫ୍ରଡ଼୍ ବହୁତ ହେଉଛି, କ୍ରାଇମ୍ରେ ମାନେ ସାଇବର କ୍ରାଇମ୍ ହେଉଛି। ସେମିତି ଗୋଟେ ଫ୍ରଡ଼୍ର ମୋତେ ଫୋନ୍ ଆସିଲା, ତ ଆପଣ ଭାବିପାରିବେନି, ମୋ ମୁଣ୍ଡ ମାନେ ବହୁତ କାମ କଲା କି ସାଙ୍ଗେ ସାଙ୍ଗେ ମୁଁ ବ୍ୟାଙ୍କକୁ ଦୌଡ଼ିଲି। ଏଇ ଜିନିଷ କ'ଣ ହୁଏ ନା, ଆମମାନଙ୍କ ୟଙ୍ଗ ପିଲାମାନଙ୍କ ମୁଣ୍ଡରେ ବି କାମ କରେନି। ଏଇ ନମ୍ବରକୁ ଲିଙ୍କ କରନ୍ତୁ, ସେଇ ନମ୍ବରକୁ ଲିଙ୍କ କରନ୍ତୁ କରିକି କରିଦିଅନ୍ତି। ତ ଏଠି ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ରହିଲା ଯେ କୌଣସି ଅଜାଣତ ଲୋକଙ୍କର ଭିଡ଼ିଓ କଲ୍ ବା ଅଜାଣତ ଲୋକଙ୍କର ଫୋନ୍ କଲ୍ ଉଠେଇବେନି। ଆଉ ଯଦି କେହି ଡାଟା ମାଗୁଛନ୍ତି, ତାହେଲେ ଆପଣ କହେ ସେଠି ବ୍ଲକ୍ କରିଦେବେ ନମ୍ବରକୁ। କାହିଁକିନା ଆଜି ଯେଉଁ ଭଳିଆ ଘଟଣା ହେଲା, ମୁଁ ପେନସନ୍ ହୋଲ୍ଡର, ହୁଏତ ମୋର ପେନସନ୍ର ସବୁ ପଇସା ଚାଲି ଯାଇଥାନ୍ତା, କିନ୍ତୁ ମୋର କାମ କଲା କେମିତି, ମୁଁ କ'ଣ କଲି, ଆସିକି ମୋର ଆଗେ ଆକାଉଣ୍ଟକୁ ଫ୍ରିଜ୍ କଲି।
ତ କ'ଣ ହେଲା କି କଲ୍ କରି କ'ଣ କହିଲେ ଆପଣଙ୍କୁ?
ସେମାନେ କହିଲେ କି ଯେ ଆମେ ତମ ନାଁରେ କ୍ରାଇମ୍ ବ୍ରାଞ୍ଚର ଗୋଟେ କେସ୍ ଆସିଛି, ଆପଣଙ୍କୁ କ୍ରିମିନାଲ୍ ଇଏରେ ଆମେ ବାନ୍ଧିକି ଆଣିପାରୁ, ତ ଆପଣ ଆପଣଙ୍କ ସେଫ୍ଟି ପାଇଁକା କ'ଣ କରିବେ? ମୁଁ କହିଲି, ମୁଁ ଆପଣ ମୋର ଏଫଆଇଆର୍ ଦର୍ଜ କରିବି। କାହିଁକି ନା ମୁଁ କହିଲି ଯେ ମୁଁ କୌଣସି କ୍ରାଇମ୍ କରିନାହିଁ ଆଉ ପୁଲିସ ଡିପାର୍ଟମେଣ୍ଟ, କ୍ରାଇମ୍ ଡିପାର୍ଟମେଣ୍ଟ ମୋତେ ହାରାସ କରୁଛନ୍ତି, so I wants to give a FIR, କାହିଁକିନା ମୁଁ ବି କୋର୍ଟରେ ବସିଛି। So my FIR number is there, first information I am giving to the crime branch. ତ ତାପରେ ମୁଁ ଯେମିତି ଦେଲି, ମୋର ବି ମୋବାଇଲରେ ଟାଇପ୍ କରୁଥିଲି ଆଉ ତାଙ୍କୁ ମୁହଁରେ କହୁଥିଲି।
ତ ସେମାନେ କହିଲେ, "It's okay, କିନ୍ତୁ ଆମକୁ ମାନେ ଭେରିଫାଏ କରିବାକୁ ପଡ଼ିବ। ଯେଉଁ ଲୋକ କ୍ରାଇମ୍ କରିଛି, ତା ପାଖରୁ ଯେଉଁ ସିଜ୍ ହେଇଛି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ATM card Canara ବ୍ୟାଙ୍କର।" ମୋର କାନାରା ବ୍ୟାଙ୍କର କୌଣସି ଆକାଉଣ୍ଟ ନାହିଁ, ତ ATM ମୁଁ ବା ଆଣିବି କେମିତି? ତାପରେ ମୁଁ କହିଲି ଯେ ମୋର ଆକାଉଣ୍ଟ ନମ୍ବରରେ ଯଦି ଆଧାର କାର୍ଡ଼ ମୁଁ ଦେଖେଇଛି କେଉଁଠି ନା, ଯେତେବେଳେ ଫ୍ଲାଇଟ୍ରେ ଯାଇଛି ସେଠି ଦେଖେଇଛି, ରେଲୱେ ଷ୍ଟେସନରେ ଦେଖେଇଛି, KYC ପାଇଁକା ବ୍ୟାଙ୍କରେ ଦେଖେଇଛି। ଆଉ ଆଧାର କାର୍ଡ଼ର କୌଣସି ଦରକାର ହିଁ ପଡ଼ିନି, ତ ମୁଁ କାହାରିକୁ ଦେଖେଇନି, ତ ସେ କେମିତି ନେଲା ମୁଁ ଜାଣିନି। ତ ସେମାନେ କହିଲେ କି ଆପଣଙ୍କ ଆଧାର କାର୍ଡ଼ର ଫଟୋ ସେମାନେ ଦେଖେଇଲେ। ତ ମୁଁ କହିଲି, ହଁ, ଏଇଟା ମୋର ଆଧାର କାର୍ଡ଼ ହେଲା କି ନାହିଁ? କହିଲେ, ଆପଣଙ୍କ ଆଧାର କାର୍ଡ଼ଟା ଆଣିକି ଦେଖାନ୍ତୁ ତ, ସେଇଟା କି ନାହିଁ, ଆପଣଙ୍କ ଫଟୋ କି ନାହିଁ? ମୁଁ କହିଲି, ଏଇଟା ମୋ ଫଟୋ ବି। ତ କେଉଁ ରୂପରେ କେତେବେଳେ ଆମମାନଙ୍କୁ କାହାର ମାନେ କବ୍ଜାରେ ଆମେ ଆସିଯିବୁ, ଯେମିତି କଙ୍କଡ଼ା ଧରି ପକାଏ ନା, ସେମିତି ଆସିଯିବୁ, କିଛି କହିହେବନି। ତାପରେ ଯେତେବେଳେ ଆପଣ ପୁରା ମାନେ କ'ଣ ଚିନ୍ତା, ମାନେ ଆପଣ ଭାବିପାରିବେନି। ହଁ, ମୋତେ କହିଲେ କି ଆପଣଙ୍କ ଫୋନ୍ ନମ୍ବର ମୁଁ କାହିଁକି ତାହେଲେ ଆପଣ ବନ୍ଦ କରିବାକୁ କହୁଛନ୍ତି, ସେଥିରେ ବହୁତ ନ୍ୟୁଡ୍ ଫଟୋ ମାନେ ଆସୁଛି, ବହୁତ ସେକ୍ସୁଆଲି ଏସବୁ ଆସୁଛି। ମୁଁ କହିଲି, ମୋର ତ ସେମିତି କିଛି ଆସେନି, ମୁଁ ତ କାହାରି ସାଙ୍ଗରେ ସେମିତି କିଛି ଲିଙ୍କ ନାହିଁ। ଆଉ ସମସ୍ତଙ୍କର ଯେହେତୁ ମୁଁ ବଡ଼ ଭଉଣୀ, କିଏ ନିଜ ଭଉଣୀ ପାଖକୁ ଏସବୁ ପଠେଇବ? ଆପଣ କେମିତି ପଚାରୁଛନ୍ତି? ମାନେ ଟେଲିକମ୍ ଡିପାର୍ଟମେଣ୍ଟକୁ କହିଲି। ମୁଁ କହିଲି, ଏନି ହାଉ ଆପଣ ଯଦି କହୁଛନ୍ତି, ମୋତେ ପ୍ରୁଫ୍ ଦେଖାନ୍ତୁ। ସେଇଟା ପାଇଁକା ମୁଁ ବ୍ୟାଙ୍କକୁ ଯାଇଥିଲି। ତ ମୋର ଯେହେତୁ ଏଠି ଆସିବାର ଥିଲା ଏଣ୍ଡ ବିଳମ୍ବ ହେଇଗଲା, ସେଥିପାଇଁକା କ୍ଷମା ଚାହିଁବି, କାହିଁକିନା କୌଣସି ନା କୌଣସି ବିପର୍ଯ୍ୟୟ ପରିସ୍ଥିତିରେ ଆମକୁ ମୁକାବିଲା କରିକି ବାହାରିବାକୁ ପଡ଼ିବ। ତେଣୁ ଫେସ୍ ଇଟ୍। ଜୀବନରେ କେବେ ହାରାସ ହେବନି, ଫେସ୍ କରିବା ପାଇଁକା ସବୁବେଳେ କରେଜ ରଖିଥିବ।
ମ୍ୟାମ୍, ଗୋଟେ ଜିନିଷ ହେଉଛି କି ଆପଣ ଏତେ ଜଣଙ୍କ ମାନେ ଜୀବନରେ ଏତେ ଚେଞ୍ଜେସ୍ ଆଣିଛନ୍ତି। ସମସ୍ତଙ୍କୁ କିଛି ନା କିଛି ଲାଇଫ୍ରେ କିଛି ଗୋଟେ କ୍ଲିକ୍ କରେ, ଯେଉଁ ଟାଇମ୍ରେ ତାଙ୍କୁ କାହାକୁ ସାହାଯ୍ୟ କରିବା ପାଇଁ ମନୋଭାବ ଆସେ କି ଏଇସବୁ ଜିନିଷକୁ, ସବୁ ଜିନିଷ ସାମ୍ନା କରିବା ପାଇଁ ସେଇ ମନୋଭାବଟା ଆସେ। ଆପଣଙ୍କ ଲାଇଫ୍ରେ ସେ ମନୋଭାବ କେବେ ଆସିଲା ଆଉ କେମିତି ଆପଣଙ୍କର ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ଆ ଭିତରକୁ?
ଦେଖନ୍ତୁ, ମୁଁ ତ ସାନବେଳୁ ସବୁବେଳେ ଆମ ବାପା ଆଉ ମା ଦୁଇ ଜଣ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେଉଁଟା ଆମେ ଦେଖିଛୁ। ଯେମିତିକି ବାପା ଆମର କଲୋନୀରେ ଯେଉଁମାନେ ଗରିବ ଥିଲେ, ତାଙ୍କ ଝିଅକୁ ବାହା କରିବା ପାଇଁ ସମସ୍ତଙ୍କଠୁ ପଇସା ନିଜେ କଲେକ୍ସନ୍ କରିକି ବାହା କରେଇଥିଲେ। ସେଇଟା ଗୋଟେ ଦେଖିଛୁ। ଆମେ ଯାହା ଦେଖୁ, ତାପରେ ପଢ଼ାନ୍ତି ବାପା। ଯେଉଁ ଗରିବ ପିଲାମାନେ ଅଛନ୍ତି, କୋଇଲା ଗୋଟାନ୍ତି ରେଲୱେ ଲାଇନ୍ କଡ଼ରୁ, ସେମିତିଆ ପିଲା ବହୁତ ଭଲ ପଢ଼ୁଥିଲା। ତ ସେ ଆସିକି କହିଲା ଯେ ମୋତେ ଟିକେ ନାକୁ ଅଙ୍କ ବୁଝେଇ ଦିଅ। ତ ଭାଇ ଆମର ରେଭେନ୍ସାରେ ମ୍ୟାଥମେଟିକ୍ସ ଅନର୍ସ ନେଇକି ପଢ଼ୁଥିଲା। ଭାଇକୁ କହିଲେ, ତୋ ଟାଇମ୍ କାଢ଼ିକି ଏ ପିଲାକୁ ତୁ ଯେମିତି ହେଲେ ବି ପଢ଼ା। ଆଉ ସେ ବିଚାରୀ ଫାର୍ଷ୍ଟ ଡିଭିଜନରେ ପାସ୍ କଲା। ତାପରେ କଲେଜରେ ପଢ଼ିବା ପାଇଁକା ହେଲା ବେଳକୁ ତାଙ୍କ ପାଖରେ ଆଉ ପଇସା ନଥିଲା। ମୋ ବାପା ମୋର ଜଣେ ପିଇସିଙ୍କ ଝିଅ ଭଉଣୀ, ତା ପିଲାମାନଙ୍କୁ ପଢ଼େଇ ଦେଇକିନା ତୁ ସେଠି ରହିକି, ମାନେ ବାରିପଦାକୁ ପଠେଇଦେଲେ ହେଲା। ତ ସେଠି ସେ ରହିକି ପଢ଼ିଲା ଆଉ ସେ ପିଲା ତା ଜୀବନରେ ଏତେ ଭଲ କଲା ଯେ ଗୋଟେ ଇଞ୍ଜିନିୟର ହେଇକି ସେ ବର୍ତ୍ତମାନ ନାଲକୋରେ ଇଞ୍ଜିନିୟର ଅଛି। ତ ଗୋଟେ ଜୀବନକୁ ଆମେ ଆଖି ସାମ୍ନାରେ ଯେଉଁଟା ଦେଖୁ, ସେତେବେଳେ ଆମ ଭିତରେ କେଉଁଠି ନା କେଉଁଠି ସେ ମନୋଭାବଟା ଜାଗ୍ରତ ହୁଏ। ସେମିତି ମୁଁ ବି ଯେତେବେଳେ ବାହା ହେଇକି ଆସିଲି, ମୁଁ ପଢ଼ିବାର ସୁଯୋଗ ପାଇଲିନି। ଆରେଞ୍ଜ ମ୍ୟାରେଜ୍ ଥିଲା। ଆମେ ଆଠ ଭାଇ ଭଉଣୀ। ବାପା କହିଲେ, ମୋ ଚାକିରି କାଳରେ ମୁଁ ତୁମମାନଙ୍କୁ ଝିଅମାନଙ୍କୁ ଯେମିତି ହେଲେ ବାହା କରିଦେବି, କିନ୍ତୁ ଗ୍ରାଜୁଏସନ୍ କରେଇଲା ପରେ। ତ ଗ୍ରାଜୁଏସନ୍ ସରିଲା ପରେ ମୋତେ ଯେତେବେଳେ ବାହା କରିଦେଲେ, ମୋର ସୌଭାଗ୍ୟ। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ମାନେ ଶାଶୁଘରେ ଗଲେ କେତେ କଷ୍ଟରେ ରହୁଛନ୍ତି, ଆଉ ବେଳେବେଳେ ଦେଖୁଛି ଯେ ଶାଶୁମାନେ କେତେ କଷ୍ଟରେ ବି ରହୁଛନ୍ତି। ଦୁଇ ପ୍ରକାର ମୁଁ ଦେଖୁଛି। ତ ମୋତେ ସେମାନେ ପଢ଼ିବା ପାଇଁ ସୁଯୋଗ ଦେଲେ ଆଉ ମୁଁ ପୁଅକୁ ମୁଁ ମୋ ମା ପାଖରେ ରଖିଲି। ବହୁତ କଷ୍ଟ ସହିବାକୁ ପଡ଼ିଲା। ମୋ ସ୍ୱାମୀ ଗୋଟେ ଜାଗାରେ ରହିଲେ, ମୁଁ ହଷ୍ଟେଲରେ ରହିକି ପଢ଼ିଲି। ବି.ଏଡ଼୍ କଲା ପରେ ଲ କଲି। ତାପରେ ଧୀରେ ଧୀରେ ମୁଁ ନିଜର ବାଟ ତିଆରି କରିଥିଲି, କାହିଁକିନା ଆମେ ଯେତେବେଳେ ନ କରିବା, ଆମର ଭିଜନ୍ ଦେଖିବା, ତ ଡ୍ରିମ୍କୁ ସତ କରିବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବା। ମୋଠୁ ମୋର ବ୍ରେଷ୍ଟ ଫିଡ଼ିଂ କରୁଥିଲା ଛୁଆକୁ ଛାଡ଼ିଛି ମୋର ହଜବେଣ୍ଡ। ମୁଁ ଫର୍ଷ୍ଟ ଚାଇଲ୍ଡ ମୋର 11 ମାସ କେତେ ଦିନରେ ହେଲା, ଯେହେତୁ କିଛି ଜାଣିନଥିଲି ସେସବୁ ଜିନିଷ। ତ ତାପରେ ମୋ ଶାଶୁ ଶ୍ୱଶୁର ବି ସେମାନେ DI ଥିଲେ, ଯେଉଁ ଏଜୁକେସନ୍ ତାଙ୍କର ନା କେବଳ ପଢ଼ିଥିଲେ। ସେମାନେ କହିଥିଲେ, ଝିଅଟିକୁ ଆମର, ବୋହୂଟିକୁ ଆମର ଝିଅ ପରି ରଖିବୁ। ତାଙ୍କର ତିନିଟା ପୁଅ ଥିଲା। ସତରେ ସେମାନେ ମୋତେ କେବେ ଖୋପା ବାନ୍ଧିବାକୁ ଦେଲେନି, ବେଣୀ ଛାଡ଼ିବାକୁ କହିଲେ, ମୁଣ୍ଡରେ ଲୁଗା ଦେବାକୁ କହିଲେନି। ଏଇଟା ମୋର ସୌଭାଗ୍ୟ ମୁଁ କହେ ଯେ ଏତେ ସୁନ୍ଦର ଘର ମୁଁ ପାଇଲି। ଆଉ ମୋତେ ଆଗକୁ ଚାଲିବା ପାଇଁ ସେମାନେ ବହୁତ ଉତ୍ସାହ ଦିଅନ୍ତି। ଯଦି କେଉଁଠି କମ୍ପିଟିସନ୍ ହେଉଥିବ, କାହିଁକି ତୁ ପାର୍ଟ ନେଉନୁ, ମାନେ ସ୍ପୋର୍ଟସ୍ ହଉ କି କୁଇଜ୍ କମ୍ପିଟିସନ୍ ହଉ, ଏତେ ଜାଣିଛୁ, ଯା ଯା, ମୋ ଶ୍ୱଶୁର ପଠେଇବେ। ତ କିନ୍ତୁ ଆଜିକା ଝିଅମାନଙ୍କୁ ବି ମୋର କହିବାର ଅଛି, ଯଦି ଆମେ ସମ୍ମାନ ଦେବା ତାହେଲେ ଆମେ ସମ୍ମାନ ନିଶ୍ଚୟ ପାଇବା। ଯଦି ଆମେ ଅନ୍ୟ ଘରକୁ ଆସିଲୁ, ଆମ ମା ଯେମିତି ଥିଲା, ଏଇଠି ମାଆଟାକୁ ଯଦି ସେତିକି ଆଦର କରିବା, ସେ ବେଶୀ ଦିନ ଆପଣଙ୍କ ଉପରେ ସେ ତାନାଶାହୀ କରିପାରିବେନି। କାହିଁକିନା ପ୍ରେମରେ ସବୁକିଛି ବଶବର୍ତ୍ତୀ ହୁଏ। ଆମେ ଯଦି ରିଭେଞ୍ଜଫୁଲ୍ ହେବା, ମୋତେ କାହିଁକି ଏମିତି କହିଲେ, ମୁଁ କରିବି କି ମୁଁ ଅଲଗା ଚାଲିଯିବି, ତ ଆପଣ ଅଲଗା ଚାଲିଗଲେ କାଲି ଆପଣଙ୍କ କ'ଣ ହେବ? ମୁଁ ବହୁତ ଓଲ୍ଡ ଏଜ୍ ହୋମ୍କୁ ବି ଯାଏ, ତ ମୋର ବହୁତ ଅନୁଭୂତି ଅଛି ଏସବୁରେ। ଆମେ କହୁନା ବୋଉ ଶାଶୁମାନେ ବୋଉକୁ କଷ୍ଟ ଦିଅନ୍ତି, ବୋଉମାନେ ଶାଶୁକୁ କଷ୍ଟ ଦେବାଟା ବି ମୁଁ ଦେଖିଛି। ତେଣୁ ଆମମାନେ ଯେହେତୁ ମହିଳା, ଜଣେ ମହିଳାଙ୍କର ଦୁଃଖ ବୁଝିବା କଥା ଆଉ ପ୍ରେମ ଆଉ ସହାନୁଭୂତିରେ ରହିବା କଥା। ଯଦି ଆମେ ସେତିକି କରିପାରିବା, ହୁଏତ ଆଜି ଯେଉଁ ସମାଜଟା ଯେମିତି ଯେଉଁ ଆଡ଼କୁ ଗତି କରୁଛି, ତ କିଛିଟା ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରେ। କାହିଁକିନା ମୁଁ ଭାରି ଆଶାବାଦୀ। ମୁଁ ଯେଉଁ ଝିଅ ସାଙ୍ଗରେ ବି ଦେଖା କରେ, ବହୁତ ପାଖରେ ବସାଏ। ମୋର ଏମିତି ହେଇଥିଲା, ବସ୍ରେ ମୁଁ ଜର୍ଣ୍ଣି କରୁଥିଲି, ମୁଁ ଜଣଙ୍କ ପାଖରେ ଯାଇକି ବସିଲି। ସେ ଝିଅଟା ତା ପର୍ସ ବହୁତ ଖୋଜିଲା, ତା ପର୍ସ ଛାଡ଼ି ଦେଇକି ଆସିଥିଲା ବସ୍ର, ଲଙ୍ଗ୍ ଜର୍ଣ୍ଣିର ବସ୍, ତା ଟିକେଟ୍ ନାହିଁ କି ପଇସା ନାହିଁ। ସେଠୁ ମୋତେ କ'ଣ କଲା ନା କହିଲା, "ଆଣ୍ଟି, ଆଉ ମୋର ଏମିତି ଏମିତି ହେଇଛି।" ମୁଁ କହିଲି, "କିଛି କଥା ନାହିଁ, ମୁଁ ଦେଇଦେବି, ପରେ ଦେବ।" ଟିକଟ୍ ଦେଇକି, ମାନେ ଏଇଟା କେଉଁଠୁ ଆସେ? ଆଉ ଥରେ ରେଲୱେ ଷ୍ଟେସନରେ ଜଣ ଚୋରି ହେଇଯାଇଥିଲା, ରେଲ୍ ଲାଇନ୍ କଡ଼େ କଡ଼େ ଆସିକି ରାତି 12:30ରେ ଆମର ଡୋର୍ ନକ୍ କଲା। ମୁଁ ସେତେବେଳେ ଲେଖୁଥିଲି, ମୁଁ ଫିଟେଇଲି, ପୁରା ଝାଳ। ମୋ ହଜବେଣ୍ଡକୁ ଯାଇକି ଉଠେଇଲି, ଦେଖ କିଏ ଗୋଟେ ଆସିଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। କବାଟ ଖୋଲିଲେ, ସିଏ ପ୍ରଥମ କହିଲା, "ମୋତେ ଟିକେ ପାଣି ଦିଅ।" କହିଲା, "ମୋ ସବୁ ଜିନିଷ ଚୋରି ହେଇଯାଇଛି, ମୁଁ ଜଷ୍ଟ ବ୍ୟାଗ୍ ରଖିକି ପାଣି ପିଇବାକୁ ଯାଇଥିଲି ଝାରସୁଗୁଡ଼ା ରେଲୱେ ଷ୍ଟେସନରେ, ଆଉ ସବୁକିଛି ନେଇଗଲେ, ମୋ ପାଖରେ ଏଇଖିଣା କିଛି ନାହିଁ। ଆଉ ମୋର ଏଇ ଘଡ଼ିଟା ରଖନ୍ତୁ ଆଉ ମୋତେ କିଛି ପଇସା ଦିଅନ୍ତୁ, ମୁଁ ଯେମିତି ଘରକୁ ଫେରିକି ଯିବି।" ମୋ ହଜବେଣ୍ଡ କହିଲେ, "ତୁମ ଘଡ଼ି ରଖ, ମୁଁ ତୁମ ଚାଲ ମୋ ଜିପ୍ରେ ବସ, ତୁମ ଟିକଟ୍ କରିଦେଉଛି, ଯେତେବେଳେ ଦରକାର ହେବ ମୁଁ ତୁମ ବଡ଼ ଭାଇ ପରି ଆସିବ। ତ କେଉଁଠି ନା କେଉଁଠି ମୁଁ ଭାବେ ଯେ ଲୋକମାନେ କହନ୍ତି ନା ଈଶ୍ୱର ନାହାନ୍ତି, କେଉଁଠି ନା କେଉଁଠି କେହି ତ ଅଛନ୍ତି ଯିଏକି ଯାହାକୁ ସାହାଯ୍ୟ କରିବା ପାଇଁକା ଦରକାର ତା ପାଖରେ ହିଁ ତାକୁ ରଖିଦେଇଥାନ୍ତି। କିନ୍ତୁ ଏତିକି ହେଲା, ମୁହଁ ଖୋଲିକି କହିବାକୁ ହେବ ଆଉ ଦେବା ପାଇଁକା ହାତ ଖୋଲା ରଖିବାର ହେବ, ତେବେ ଯାଇକି ଆମେ କିଛି କରିପାରିବା। ନହେଲେ ଯଦି ଆମେ ଶୁଣିଲୁ ମୁଁ ତାର ପଇସା ନାହିଁ, ମୁଁ କହିଥାନ୍ତି ଏତେ ଗୁଡ଼ା ପଇସା ମୁଁ ଦେବି କାହିଁକି, ମୁଁ ତ ତାକୁ ଚିହ୍ନେନି। କିନ୍ତୁ ବିଶ୍ୱାସ ରଖିବାର ଅଛି, ଯିଏ ବିଶ୍ୱାସ କେବେ ହଜେନି।
ବହୁତ ସାରା ଜାଗାରେ ମ୍ୟାମ୍ ଏମିତି କରିକି ଫ୍ରଡ୍ କରନ୍ତି।
ନାଇଁ, ସେ କହୁଛି, କିନ୍ତୁ ମୋ ଲାଇଫ୍ର କଥା ମୁଁ କହୁଛି, ଏମିତି ବି ଘଟେ। ତେଣୁ ଆମେ ସାଧାରଣ ଭାବରେ ଚେକ୍ ଇଟ୍, ଆମେ କ୍ରସ୍ ଚେକ୍ ବି କରିପାରିବା। ସେ ପିଲାର ଝାଳ, ସେ ପିଲାର ହାତରୁ ଘଡ଼ି ଖୋଲିବା, କିଛି ତ ବର୍ଣ୍ଣନା କରୁଥିଲା ତାର ଦୟନୀୟ ଅବସ୍ଥାକୁ। ରାତି 12:30ରେ କାହିଁକି ଅନ୍ୟ ଦ୍ୱାର ସେ କବାଟ ପିଟିଲାନି? ଆମ ଘରର ବତି ଜଳୁଥିଲା, ମୁଁ ସେତେବେଳେ ଲେଖୁଥିଲା। ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତାପରେ ତାକୁ ଖାଇବାକୁ ଦେଲି, ବିରି ଚାଉଳ ବଟା ହେଇକି ଥିଲା, ତାକୁ ମୁଁ ପକେଇଥାଏ। ମୁଁ କହିଲି ବସିବାକୁ ଦିଅ, ପାଣି ପିଇକି। ମୁଁ ଆଗେ ଚାଲିଗଲି ରନ୍ଧା ଘରକୁ। ଗୋଟେ ପିଲାଟେ ଏତେ ଦୂର। ତାପରେ ଇଏ ଜିପ୍ ବାହାର କଲେ, କରିକି ତାକୁ ନେଇକି ଗଲେ ରେଲୱେ ଷ୍ଟେସନ୍। କେଉଁଠି ପଇସା ରହିଲାନି। ସେ ପିଲା ନିଜେ ଗାଡ଼ି କରିକି ଆସିଥିଲା, ଆମ ଘରେ ପଇସା ବଜା ପଡ଼ିଆ ଦେଲା, ଆମ ପୁଅ ଝିଅକୁ ମିଠା ଦେଲା। କହିଲା, ମୋର ଯଦି ବଡ଼ ଭାଇ ବି ଥାନ୍ତେ ହୁଏତ ଏତିକି ସାହାଯ୍ୟ କରିନଥାନ୍ତେ, ଆପଣ କଲେ। ମୁଁ ନଥିଲି, ମୁଁ ବି ଟୁର୍ରେ ଥିଲି। ସେ ଝିଅ ତା ବାପା ସାଙ୍ଗରେ ଆସିକି ଆମ ଘର ଖୋଜି ଖୋଜି, ମୁଁ ଖାଲି ତାକୁ ଏତିକି କହିଥିଲି ଯେ ମୁଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେଉଁ ଅଛି ସେଇଠି ମୋର ହଜବେଣ୍ଡ ରୁହନ୍ତି, ମୁଁ ତାଙ୍କ ସାଙ୍ଗରେ, ମୁଁ କୋର୍ଟରେ କାମ କଲେ ବି ମୁଁ କ୍ୱାର୍ଟରରେ ରୁହେନି। ତାଙ୍କ ବାପାକୁ ବସେଇକି ଆଣିକି ଦେଇକି ସେଥିରେ ଟଙ୍କା ପୂରେଇକି ମିଠେଇ ଭିତରେ, କାଳେ ମୁଁ ନେବିନି ବୋଲି ଲେଫାଫା ଭିତରେ ଅଛି ଆଉ ମିଠେଇ ପ୍ୟାକେଟ୍ଟେ, ଏଇଟା ମ୍ୟାଡ଼ାମକୁ ଦେଇଦେବେ ଆଉ କହିବେ ମୁଁ ବହୁତ ଖୁସି ହେଲି, ଆଉ ଯଦି ଦେଖା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ତାପରେ ତା ମୋବାଇଲ ନମ୍ବର ଲେଖିକି ଯାଇଥିଲା। ସେତେବେଳେ ଏଇ ଆଇଫୋନ୍ ନଥିଲା, ସାନ ସାନ ଯେଉଁ କୁନି ଫୋନ୍ ନେଇକି ସେଇ ଫୋନ୍ର ନମ୍ବର ଦେଇକି ଯାଇଥିଲା। ତ ମୋତେ ସେଥିରେ କ'ଣ ହୁଏ ନା, ନିଜକୁ ଗୋଟେ ଅପା ବା ବଡ଼ ଭଉଣୀ କହିବା ପାଇଁକା ବହୁତ ଖୁସି ଲାଗେ। ସେ ମୋତେ ମାଉସୀ କହିଲା, କାହିଁକିନା ତା ବୟସ ସେତିକି ଥିଲା। କଲେଜକୁ ପଢ଼ିବାକୁ ଆସୁଥିଲା ଭୁବନେଶ୍ୱରରେ, ମୁଁ ଆସୁଥିଲି ମୋ କାମ ପାଇଁ। ତ କେଉଁଠି ନା କେଉଁଠି ଆମର କାହା ସାଙ୍ଗରେ ଗୋଟେ କନେକ୍ସନ୍ ଆସିଯାଏ।
କନେକ୍ସନ୍
ତ ସିଏ ବଡ଼ ଭାଇ ଆଙ୍କୁ ଡାକିଲା, ସିଏ ମୋତେ ଆଣ୍ଟି ବୋଲି ଡାକିଲା। ଏ ଡାକ ଗୁଡ଼ା ଏତେ ସହଜ ନୁହେଁ। ଆଉ ଆକୁ ଯଦି ବଜେଇ ରଖିବାକୁ ହେବ, କେବଳ ଆପଣଙ୍କୁ ବହୁତ ସ୍ନେହୀ ହେବାକୁ ହେବ ଆଉ ସମସ୍ତଙ୍କୁ ବୁଝିବାକୁ ହେବ, କାହିଁକିନା ସମସ୍ତଙ୍କ ମନରେ ଇଚ୍ଛା ଥାଏ, ଆକାଂକ୍ଷା ଥାଏ, ସ୍ୱପ୍ନ ଥାଏ। ତ ସେ ଭାଙ୍ଗି ନଯାଉ, ଯଦି ଆମେ ଜାଣିପାରିଲା, ତାଙ୍କର ଗଢ଼ିବାରେ ସାହାଯ୍ୟ କରିବା। କେମିତି ଆମମାନଙ୍କର ଗୁଣ୍ଡୁଚି ମୂଷା ଟିକେ ଟିକେ ବାଲି ତ ପକେଇଥିଲା। ମୁଁ ଭାବେ ମୁଁ କିଛି ବେଶୀ କରିପାରିବିନି, ବାଲି ତ ଟିକେ ପକେଇଦିଏ।
ମ୍ୟାମ୍, ଯେମିତି ଆପଣ କହୁଛନ୍ତି ନା, ସମସ୍ତଙ୍କ ମନରେ କିଛି ଆଶା ଥାଏ, କିଛି ଆକାଂକ୍ଷା ଥାଏ କହିକିରି, ତ ଏମିତି ବି ହେଇପାରିବ କି ଏଇ ଧର ଟିକେ ସ୍ନେହ ମାନେ ଏଇ ଯେଉଁ ମମତା ଦେଖେଇଲେ, ଆପଣଙ୍କୁ ଲାଗୁଛି କି ସବୁ ସେକ୍ସନର ଲୋକ କେବେ ନା କେବେ ଚେଞ୍ଜ ହେଇଯିବେ?
ମୁଁ ସବୁବେଳେ ଭାବେ, କହିଛି ପ୍ରଥମରୁ ମୁଁ ବହୁତ ଆଶାବାଦୀ। ଇଏ ତ ଗୋଟେ ଗୋଟେ ସମୟରେ କ'ଣ ହୁଏ ନା, ବହୁତ ଥର ତାଙ୍କ ସାଙ୍ଗେ ସମୟ ଦେବାକୁ ପଡ଼େ, କାହିଁକି ନା ସମସ୍ତେ ସହଜରେ ବୁଝନ୍ତିନି। ସମସ୍ତେ ଭାବନ୍ତି ଇଏ ବି ମୋତେ ବୋଧେ ଚିଟ୍ କରିବ, ଇଏ ବି କିଛି ସ୍ୱାର୍ଥ ପାଇଁ ଆସିଛି। କିନ୍ତୁ ଯେତେବେଳେ ଥରକୁ ଥର ବହୁତ ପ୍ରେମରେ କଥା ହେବେ, ତା କଥା ବୁଝିବେ, ଆଜି ଖାଇଛୁ କି ନାହିଁ, ସାଧାରଣ କଥା, କେଉଁଠି ଯାଇଥିଲୁ କିରେ, ମାନେ ଏମିତି ଆତ୍ମୀୟ ଭାବରେ କହିବେ, ଯେମିତି ସେ ନିଜେ ଆପଣଙ୍କୁ କଲ୍ ବ୍ୟାକ୍ କରିବ। କଲ୍ ବ୍ୟାକ୍ କରିବ। ମନେକର ସେ କଲ୍ କରିଛି, ମୁଁ ମିଟିଂରେ ଅଛି, ମୁଁ ଜଷ୍ଟ ମେସେଜ୍ କଲି, "I will call back you after meeting." ଆଉ ମୁଁ ଯଦି ମନେ ରଖିକି କଲ୍ ବ୍ୟାକ୍ କଲି, ସେ ବହୁତ ଖୁସି ହେବ ଆଉ କହିବ, ମୁଁ ଭାବିଥିଲି ଆପଣ ମୋତେ ମନେ ରଖିଛନ୍ତି କି ନାହିଁ, ସେଥିପାଇଁ ଆଜି ମନେ ପଡ଼ିଲା ଅପା, ସେଇପାଇଁ ଫୋନ୍ କଲି।
ଆପଣ ଯେମିତି ସବୁବେଳେ କୁହନ୍ତି କି ମାନେ ଆପଣ ଏମିତି କିଛି ଜନର ପାଇଁ ଇଏ କରନ୍ତିନି ନା, ଯେମିତି ମହିଳା ପୁରୁଷକୁ ନେଇକିରି ନା, ଆପଣଙ୍କୁ ସମସ୍ତଙ୍କୁ ବଢ଼େଇ
ଶୁଣିଲେ ତ, ପୁଅ ପିଲା ବି ଆସିଥିଲା, ଝିଅ ପିଲା ବି ଆସିଥିଲା। ଦେଖ, ମଣିଷ ଆମେ। ଏଇଠି ଆମେ ଜେଣ୍ଡରକୁ ଡିଭାଇଡ୍ କରୁଛୁ।
କରିଦଉଛୁ।
ଆଉ ଏଇଠି ଆମର ପେଟ୍ରିଆଟିକ୍ ସୋସାଇଟି ଯେଉଁ ଆମର ମନୁ ଶାସ୍ତ୍ରରେ ଅଛି, କିନ୍ତୁ ସମ୍ବିଧାନରେ ତ ସେ କଥା ଲେଖା ନାହିଁ। ସମ୍ବିଧାନରେ ଲେଖା ନାହିଁ। ଯଦି ଆମେ ଶିକ୍ଷିତ ବା ପଢ଼ିଛୁ, ଆମେ ଏସବୁ ଜିନିଷରେ ବାୟସ ହେବା କାହିଁକି? ତା ଅପେକ୍ଷା ଆମେ ଲୋକଙ୍କୁ ବୁଝେଇବା।
ଆପଣଙ୍କର ଗୋଟେ କଥା ଆମେ ସାର୍ଙ୍କ ଠାରୁ ବି ଶୁଣିଛୁ, ସାର୍ଙ୍କୁ ବି ବହୁତ ପସନ୍ଦ ଆସିଲା, ଯେଉଁଟାକି ମୋତେ ବି ଆସି କହିଥିଲେ କି ସାର୍ କହିଥିଲେ କି ମ୍ୟାମ୍ ଗୋଟେ କଥା କହିଥିଲେ ଯେଉଁଟାକି ମୋ ମନରେ ରହିଯାଇଛି ଯେ ଏବେ ବି ଗୋଟେ କୃଷକ କହିଲେ ଆମେ କେବଳ ଗୋଟେ ପୁରୁଷକୁ ବୁଝୁଛୁ।
ହଁ ହଁ
କାହିଁକି ଗୋଟେ ମହିଳା ବି ଯାଇକି ସେତିକି ଖଟିଲା ପରେ କୃଷକ ହେଇପାରୁନି?
ଦେଖ, ମୁଁ ଯେତେବେଳେ ବାହା ହେଇକି ଗଲି ତ ଆମର ଜଣେ ପୁଅ କରିକି ଆମ ହଜବେଣ୍ଡକୁ ନେଇଛନ୍ତି, ତାଙ୍କର ପିଲାପିଲି ହେଉନଥିଲା କହିକି। ସେ ମୋ ବଡ଼ବାପା ଶ୍ୱଶୁର। ମୁଁ ଗଲା ପରେ ପୁରା ପିପଲିରେ ଯେଉଁଠି ଧାନ ଚାଷ ହୁଏ, ଢିଙ୍କି ଏସବୁ ଦେଖିଲି। ଦେଖିଲା ପରେ ନା ମୁଁ ଦେଖିଲି ଆରମ୍ଭରୁ ଶେଷ ଯାଏ ସମସ୍ତେ ମା' ମାନେ ହିଁ କାମ କରୁଛନ୍ତି। ତ ମୁଁ କହିଲି, ମୋତେ ଟିକେ ଢିଙ୍କି ଦିଅ ନା, ମୁଁ କେବେ କୁଟିନି। କହିଲେ, ମା, ହାତ ପୁରେଇବୁନି ଏଇଠି, ଆମ ସାଙ୍ଗେ ଛିଡ଼ା ହେଇକି ପାହାର ପକା, ହାତ ପୁରେଇଲେ ହାତ ପିଟି ହେଇଯିବ। ତ ମୁଁ କହିଲି, ଆଚ୍ଛା, ଆମେ ଯେତେ ବହି ଦେଖିଛୁ, ଯଦି ଚିତ୍ର ଦିଆହେଇଛି, ତାହେଲେ ସେଠି ସବୁ ତ କୃଷକ ଲଙ୍ଗଳ ଧରିକି ଯାଉଛି ବା ହଳ ଚଲାଉଛି, କେଉଁଠି ତ ମହିଳାଙ୍କର ଦେଇନାହାନ୍ତି। କାହିଁକି ଆପଣମାନେ ସମସ୍ତେ କାମ କରୁଛନ୍ତି, ଅଥଚ ଆପଣଙ୍କର କେଉଁଠି ତ ଚିହ୍ନ ନାହିଁ? ଆଉ ମୁଁ ନିଶ୍ଚୟ କେବେ ନା କେବେ ଏଇ ଜିନିଷଟାକୁ କହିବି ହିଁ କହିବି। ଥରେ କ'ଣ ହେଇଥିଲା, ପଞ୍ଜାବରେ ଏବେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଠି ବହୁତ ମହିଳା କୃଷକମାନଙ୍କୁ ମୁଁ ଦେଖିଲି, ଭେଟିଲି, ତାଙ୍କ ସାଙ୍ଗେ କଥା ହେଲି। ସେଇଠି ବି ମୁଁ ଯେତେବେଳେ ଆସିଲେ ସେଠିକାର ମିନିଷ୍ଟର, ମୁଁ ତାଙ୍କୁ କହିଲି, ଆପଣମାନେ କୃଷକ ସାଙ୍ଗେ କଥା ହେବାକୁ ଆସିଛନ୍ତି ତ ସେମାନେ କିଏ? ତ ସେ କହିଲେ, ଏମାନେ ସମସ୍ତେ। ମୁଁ କହିଲି, ଏମାନେ ସମସ୍ତେ ମାନେ କ'ଣ? ପ୍ରଥମ କାମ କିଏ କରେ ମୋତେ କୁହନ୍ତୁ। ସବୁ ମହିଳାମାନେ ଶୁଣୁଥାନ୍ତି, କିଏ କରେ ସବୁ? କହିଲେ, ମହିଳାମାନେ ଅଧିକା କରନ୍ତି। ତେବେ ଆପଣ ବହିର NCERTକୁ କହିକି ଚିତ୍ର କାହିଁକି ପରିବର୍ତ୍ତନ କରୁନାହାନ୍ତି? ହୁଏତ ସେ ଧାନ ରୋଉଛି ବି ତ କରିପାରନ୍ତେ। ହଳ ଲଙ୍ଗଳର ହେଇସାରିଲା ପରେ ଧାନକୁ ଉଁସଉଛି, କୁଟୁଛି, ଆଜିକାଲି ମେସିନ୍କୁ ନେଇକି ଦେଉଛନ୍ତି, ପାଛୁଡ଼ୁଛି, ଏସବୁ କାମ କିଏ କରୁଛି? ଆପଣ ସମସ୍ତଙ୍କ ସାମ୍ନାରେ ବହୁତ ଜୋରରେ କୁହନ୍ତୁ। ଯେତେ ଏଠି ମା' ମାନେ ବସିଛନ୍ତି, କିଛି ତ ଖୁସି ହେଇଯିବେ କି ନାହିଁ, ତାଙ୍କୁ ବି ଚିହ୍ନଟ କରୁଛନ୍ତି, ନହେଲେ ସ୍ତ୍ରୀ ହିସାବରେ ଆସିଛନ୍ତି ସେମାନେ ଜଣ କୃଷକର, କାହିଁକି ସିଏ ବି ତ କୃଷକ।
ସେତିକି
ତାପରେ ସେ ହିନ୍ଦୀରେ କହିଥିଲେ, "मेरे माँ और बहनों, आप लोग पहले हमें खाद्य देते हैं।" ତାପରେ ମୁଁ ହିନ୍ଦୀରେ ଗୋଟେ କବିତା ବି ଲେଖିଥିଲି, "मैं माँ हूँ, मैं बेटी हूँ, मैं धरती की इंसान हूँ, मैं किसान हूँ, तुमने मुझे पहचाना नहीं। मैं दाना देती हूँ, खाना देती हूँ, लूटना नहीं सिखाती हूँ। पहले माँ बनो, फिर धरती माँ तुम्हें पुकारेगी और धरती की सेवा करो तो किसान ही पुकारेगी।
ଗୁଜବମ୍ ଆସିଗଲା ଏଇଟା।
ନାଇଁ, ସତରେ, ମାନେ ମୁଁ ଏତେ ମାନେ କହିଛି ବି ସେଠି, ମୁଁ କହିଲି, ତାପରେ ଭିଡ଼ିଓ କରିକି ସେମାନେ ନେଲେ। ତାପରେ "मैं बेटी हूँ" ଯେତେବେଳେ କହିଲି ନା, "मैं बेटी हूँ, मैं माँ हूँ, मैं धरती माँ की बेटी हूँ, मैं किसान हूँ, मैं खाना देती हूँ, छीनती नहीं हूँ।
मुझे पुकारने में किसान क्यों डरते हो? मैं वही हूँ, तू डरा मत, मुझे पीछे हटा मत। मैं कभी तो लड़ूंगी, जीत की पत्थर हटाऊंगी, जीत के नाम दिखाऊंगी, मैं किसान।
ଲିଟରାଲି ଆପଣଙ୍କ ଏଭ୍ରି ୱାର୍ଡ଼ରେ ମାନେ କିଛି ତ ଗୋଟେ ହେଉଥିଲା କି ଯେଉଁଟା ମୁଁ ବୁଝିପାରୁଛି ଯେ ମୁଁ ଯଦି ସେ ଜାଗାରେ ନ ଥାଇକି ମୋତେ ଏମିତି goosebumps ଆସୁଛି।
ସେମାନେ ପୁରା ଆପଣ ବିଶ୍ୱାସ କରିପାରିବେନି, ସେଠିକାର ଯେଉଁ ମିନିଷ୍ଟର ଆସିଥିଲେ, first time I hear that someone is demanding that why should not we get the identity of a farmer. ସମସ୍ତେ ସପୋର୍ଟ କରିବାକୁ ଆସୁଥିଲେ, but not that the mothers. ମୁଁ କହିଲି, मैं माँ हूँ, मैं एक किसान की भी बहू हूँ, तो मैं इसको बहुत नज़दीक से देखी हूँ। वो तो पता ही चल रहा है आपका बात से। ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷରେ ମଜ୍ଜି ନାହାନ୍ତି, ଦେଖି ନାହାନ୍ତି, ଜାଣିନାହାନ୍ତି, ସେ ସତ୍ୟକୁ କହିଲା ବେଳେ ଲୋକମାନେ ଗ୍ରହଣ କରିବେନି। ଆଉ ପୁସ୍ତକୀ ପାଠ ଆମକୁ ସାର୍ଟିଫିକେଟ୍ ଦେବ, କିନ୍ତୁ ସେ ସମ୍ମାନ ନାହିଁ ଯେଉଁଟାର ଆମେ ହକଦାର।
ମ୍ୟାମ୍, ଯେମିତି ଆପଣ ଲିଗାଲ କାଉନସିଲିଂ ବି କରାନ୍ତି, ମ୍ୟାରିଟାଲ କାଉନସିଲିଂ ବି କରାନ୍ତି, ତ ମାନେ ସେଇଟା ଆପଣଙ୍କୁ ଫାଇନାଲ କରିବାର ଥିଲା ନା
ନାଇଁ, ମୁଁ ଦେଖିଲି, ମୁଁ ଯେତେବେଳେ କନଜ୍ୟୁମର କୋର୍ଟରେ ଥିଲି ନା, ସେତେବେଳେ ମହିଳାମାନଙ୍କୁ ତ ନିଜ ଓକିଲ ନ କରିକି ନିଜେ କହିବାର ଦେଉଥିଲେ। ତ L&T cement ଫ୍ୟାକ୍ଟ୍ରିରେ ଥିଲା, କିନ୍ତୁ ଇନ୍ସୁରାନ୍ସ ବାଲାମାନେ ବହୁତ ହଇରାଣ କରୁଥିଲେ, ତ ମୁଁ ତାଙ୍କୁ ଘରେ ଡାକିକି ଦେଖୁଥିଲି। ଯେତେବେଳେ ମୁଁ ଫ୍ୟାମିଲି କୋର୍ଟକୁ ଗଲି, ମୁଁ ସେତେବେଳେ ଦେଖିଲି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି। ଆମେ କେବଳ ଆକ୍ଟ କରିଦେଲେ, କାନୁନ କରିଦେଲେ ଏ ଗ୍ୟାପ୍ଟା ଦୂର ହେବନି। ତ ହୁଏତ ମୁଁ ଦୁଇଟା କପଲକୁ ଯଦି ମିଶାଇ ପାରୁଛି, ଯଦି ବୁଝେଇ ପାରୁଛି, ମୁଁ ଭାବେ ମୁଁ ବହୁତ କିଛି କଲି। କାହିଁକି ନା ଗୋଟେ କପଲ୍ ବଞ୍ଚିଲା ମାନେ ଚାରିଟା ଫ୍ୟାମିଲି ବଞ୍ଚୁଛନ୍ତି, ତାଙ୍କ ନିଜ ଛୁଆମାନେ, ସେମାନଙ୍କ ମା ବାପା, ୟାର ମା ବାପା ଆଉ ସେମାନେ ଦୁଇ ଜଣ।
ଆପଣଙ୍କର ଯେମିତି କଥା, ଆପଣ ଯେମିତି କହୁଛନ୍ତି, ଯେମିତି ବୁଝେଇ ପାରୁଛନ୍ତି ନା, ଅବଭିୟସଲି ସେଇଟା ଗୋଟେ ପାର୍ଟ ଥିବ ଯେଉଁଥିପାଇଁ ଲୋକମାନେ ଶୁଣୁ ବି ଥିବେ ଆପଣଙ୍କର।
ଆସନ୍ତି ଫୋନ୍ ନମ୍ବର ମାଗିକି ଯେ ଏମିତି ଏମିତି ହେଇଛି। ଜଣଙ୍କର ବୋଉ ଶୁଣିପାରେନି, ତ ତାଙ୍କର କେସ୍ କରିଥିଲି ଯେ ଆମ ବୋଉ ଆମ କଥା ଶୁଣୁନି। ତ ତା ବାପାଙ୍କର ଭୁଲ ଥିଲା ଯେ ସେ ଶାଶୁ ଘରେ କହିଦେବାର ଥିଲା ଯେ ଝିଅ ଶୁଣିପାରୁନି, ଆଜିକାଲି ହିୟରିଂ ଏଡ୍ସ ବି ମିଳୁଛି। କିନ୍ତୁ ତା ବର ତାକୁ ବହୁତ ଭଲ ପାଉଥିଲା। ତ ସିଏ ମୋତେ ଫୋନ୍ କରିକି କହିଲା, ମୋ ବାପା ମାଆଙ୍କୁ ବୁଝାନ୍ତୁ, ମୋତେ ଡାଇଭର୍ସ ଦେବା ପାଇଁ କହୁଛନ୍ତି, କିନ୍ତୁ ସେ କିଛି ଜାଣେନି, ବହୁତ ଇନୋସେଣ୍ଟ, ଆଉ ଏଇଖା ପ୍ରେଗନେଣ୍ଟ ବି ଅଛି, ମୋତେ ଭଲ ଲାଗୁନି। ତାପରେ ମୁଁ ଯେତେବେଳେ କେସ୍ ଆସିଥିଲା, ବାପା ମାଆଙ୍କୁ ଡାକିଲି, ତା ବାପା ମାଆଙ୍କୁ ଡାକିଲି, ଦୁଇ ଜଣଙ୍କୁ ବସେଇଲି। କହିଲି, ଭାଙ୍ଗିଦେବାଟା ବହୁତ ସହଜ, ଯିଏ ଗଢ଼େ ନା ତାକୁ ପଚାରନ୍ତୁ କେମିତି ଗଢ଼ା ହେଇଛି। ସେ ସିମେଣ୍ଟ, ସେ ବାଲି କେତେ କଷ୍ଟରେ ସେ ଯୋଗାଡ଼ କରେ, ଆଉ ଯେତେବେଳେ ଘର ହେଇଯାଏ ତାକୁ କିଏ ଆସିକି ଭାଙ୍ଗିଦେବ କହିଲେ କେତେ କଷ୍ଟ ଲାଗିବ। ଝିଅଟା କେତେ ସ୍ୱପ୍ନ ଦେଖିକି ଗୋଟେ ବାହା ହେଇକି ଯାଇଛି, ଆପଣମାନେ ବି କେତେ ଭାବିକିନି, ଆପଣ ପୁଅକୁ ବି ଭାବି କାହିଁକି ଭାଙ୍ଗିବାକୁ ଯାଉଛନ୍ତି, ଟିକେ ତ ଚେଷ୍ଟା କରନ୍ତୁ, କ'ଣ ଅସୁବିଧା ଅଛି। ତା ବାପାକୁ ବୁଝେଇଲି, ଏତେ ଆଜିକାଲି ହିୟରିଂ ଏଡ୍ସ ମିଳୁଛି, ଶାଶୁ କଥା ଶୁଣୁନି ବୋଲି କହୁଛନ୍ତି, କାମ କରୁନି ବୋଲି କହୁଛନ୍ତି, ସେ ଶୁଣିପାରୁନି ସେଥିପାଇଁ କରିପାରୁନି। ଫାଷ୍ଟ ଆପଣ ଯାଆନ୍ତୁ, ତାର ହିୟରିଂ ଏଡ୍ସ ଆଣିବେ, ଆଉ ଡିଭୋର୍ସ କରିବା ପାଇଁକା ଯେଉଁ କେସ୍ ନେଇଛନ୍ତି ମୁଁ ରଖୁଛି, ଆପଣ ଆସିକି ମୋତେ କହିବେ ନିଜେ ଯେ ଆମେ ଡିଭୋର୍ସ କରିବୁନି, ଏଇଟା କ୍ୟାନସେଲ୍ କର। ଆଉ ସେମିତି ହିଁ ହେଲା, 6 ମାସ ଭିତରେ ସେମାନେ ଆସିକି ୱିଡ୍ର କରିକି ନେଲେ।
କିଛି ନା କୋଉଠି ନା କୋଉଠି କାହାକୁ ଜଣଙ୍କୁ ସେ ଭିତରେ ବୁଝିବାକୁ ଥାଏ।
ହଁ, ଜଣେ ସେ ତା ହଜବେଣ୍ଡ ବୁଝୁଥିଲା ନା।
ସେଥିପାଇଁ ତ ରହି
ସେ ଆସିକି ମୋତେ କହିଲା। ତ ଆମକୁ ତ ଇନିସିଏଟିଭ୍ ନେବାକୁ ପଡ଼ିବ କିଏ ନା କିଏ। ମୁଁ ସେଇ ପାଇଁ କହୁଛି, ଶୁଣିକି ଚୁପ୍ ରୁହନି। ଆମେ ତା କ'ଣ କରିପାରିବା ଆଗେ ଭାବିବା। ନାଇଁ, ମୋର ଏଥିରେ କିଛି କରିବାର ନାହିଁ, ଏମିତି ଭାବିବାନି। କାହିଁକି ନା କେଉଁଠି ନା କେଉଁଠି ଆପଣଙ୍କୁ କେହି ନା କେହି ବାଟ ଦେଖେଇଦେବେ। ଯଦି ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯିବେ ନା, ମନେ ରଖିଥାନ୍ତୁ, କିଏ ନା କିଏ ଆପଣଙ୍କ ଆଗକୁ ଆସିଯିବ, ତା ମୁହଁ ହିଁ ଦେଖାଯିବ, ତା ନମ୍ବର ଭାବିବେ ଆପଣ, ମାନେ ହଠାତ୍ ହଠାତ୍ ଆସିବ। ଯଦି ଆପଣଙ୍କ ସିକ୍ସ ସେନ୍ସଟା ଫଟାଫଟ କାମ କରିବ, ଯଦି ଆପଣ ଏଇ ବିଚାରଧାରାରେ ଯାଉଥିବେ। ଆପଣ ଯଦି ବ୍ଲକ୍ କରିଦେବେ, କିଛି ହେବନି। ତେଣୁ ସବୁବେଳେ ଆମକୁ ପାଞ୍ଚଟି ଇନ୍ଦ୍ରିୟ ଈଶ୍ୱରଙ୍କ ଆଡ଼ୁ ମିଳିଛି, 6 ନମ୍ବରକୁ ତ ଆମକୁ ତିଆରି କରିବାକୁ ପଡ଼ିବ ଏ ସମାଜରେ ବଞ୍ଚିବା ପାଇଁ, ବଞ୍ଚେଇବା ପାଇଁ।
ମୁଁ ବହୁତ ଥର ଫିଲ୍ କରିଛି ଯେ ଏମିତି ଯେଉଁ କୁହନ୍ତି ନା ଆପଣ ଯେ କିଏ ନା କିଏ କେଉଁଠି ନା କେଉଁଠି ଭଗବାନଙ୍କୁ ପଠେଇ ଦିଅନ୍ତି।
ମୁଁ ଥରେ ଏମିତି ଟ୍ରେନରେ ଯାଉଥିଲି, ଚେନ୍ନାଇରେ ଥିଲି ତ ମୋତେ ସେତେବେଳେ ମୁଁ ଏକୁଟିଆ ଟ୍ରାଭେଲ୍ କରୁଥିଲି, ତ ମୋତେ ଜଣା ନଥିଲା କି ଚେନ୍ନାଇରେ ଚାରି ଚାରିଟା ଷ୍ଟେସନ୍ ଅଛି କହିକିରି। ମୁଁ ଯାଇକିରି ଦିନରୁ ବସିଛି ଗୋଟେ ଷ୍ଟେସନରେ, ଯେଉଁଠି ସେଣ୍ଟ୍ରାଲ ଚେନ୍ନାଇର ଷ୍ଟେସନରେ ବସିଛି। ମୁଁ ଭାବୁଛି 10ଟା, ରାତି 10ଟାରେ ମୋର ଟ୍ରେନ୍ ଥାଏ। ମୁଁ କହିଲି ଆସିବ ତ 10, ମୁଁ ତ ବସିଛି, ତ ଆସିବ, 10 ମିନିଟ୍ ଅଛି, ଟ୍ରେନ୍ ଆସୁନି, ଟ୍ରେନ୍ ଆସୁନି କହି। ସେଠି ଲାଙ୍ଗୁଏଜ୍ ଏତେ ବ୍ୟାରିୟର ହୁଏ ଯେ ସେମାନେ ବି ଟିକେ। ତାପରେ ମୁଁ ଯାଇକି ଫାଇନାଲି ଇଂଲିଶରେ ତାଙ୍କୁ ପଚାରିଲି ସେଇ ଇନକ୍ୱାରିରେ, ମୁଁ ଆଉ 10 ମିନିଟ୍ ଅଛି, ଟ୍ରେନ୍ କ'ଣ ଆସିନି? ମ୍ୟାମ୍, ଟିକେ ଦେଖାନ୍ତୁ ଆପଣଙ୍କର ଇଏ ବୋଲିକି। ଦେଖିଲା ବେଳକୁ ସିଏ କହିଲେ କି ଏଠୁ ଆହୁରି 3 କିଲୋମିଟର ପାଖାପାଖି ହେବ, ଆଉ ଗୋଟେ ଷ୍ଟେସନ୍ ଅଛି, ସେଠି ଆପଣଙ୍କର ଟ୍ରେନ୍ ଅଛି। ସେତିକି ଶୁଣିକିରି ମୁଁ ସେତେବେଳେ ଥାଏ 22 ବର୍ଷରେ, 21-22 ବର୍ଷରେ ଥାଏ ସେତେବେଳେ। ମୋତେ ଭିତରୁ ସାହସ ତ ଥିଲା କିଛି ନା କିଛି କରିକିରି କେମିତି, କିନ୍ତୁ ସେତେବେଳେ ଟେନସନ୍, 10 ମିନିଟ୍ରେ 3 କିଲୋମିଟର ପହଞ୍ଚିବି କେମିତି? ଏକରେ ତ ସେମାନଙ୍କୁ ଅଟୋବାଲାକୁ ବୁଝାଉ ବୁଝାଉ ବି 10 ମିନିଟ୍ ହେଇଯିବ। ବାହାରକୁ ଗଲି ତାଙ୍କ ପାଖକୁ, ମୁଁ ଯେମିତି ଦୌଡ଼ିକିରି ଦେଖିଲି ଗୋଟେ ଅଟୋବାଲା ଆସିଗଲା। ଆସିକିରି ପଚାରିଲା ଯେ କ'ଣ ହେଲା ବୋଲି, ମାନେ ଏମିତି ତାର ଇଏରେ। ମୁଁ ସେଇଠୁ କହିଲି କି ମୋତେ ସେଇ ଷ୍ଟେସନରେ ପହଞ୍ଚେଇ ଦିଅନ୍ତୁ କହିକିରି, ଆଉ ମୁଁ ସେଇଠିକି ଗଲେ ପଇସା ଦେଇଦେବି କହିକି। ସେ କହିଲେ ହଉ ଠିକ୍ ଅଛି। ସେ ଡ୍ରଙ୍କ ଥାଏ, ପୁରା ଫୁଲ୍ ଡ୍ରଙ୍କ ଥାଏ। ମୁଁ କେବେ ଆଶା କରୁନଥିଲି ଯେ ସେ ପହଞ୍ଚେ, କ'ଣ ସେଇ ଟାଇମିଂଟା ଏମିତି ଟାଇମିଂଟା ଯେ ବି ବସ୍ ବି ଚାଲୁଥାଏ, ବହୁତ ରାଶ୍ ବି ଥାଏ ସେମିତିରେ। ତ ମାନେ ମୁଁ କେବେ ଆଶା କରୁନଥିଲି ଯେ ମୁଁ ଠିକ୍ରେ ଯାଇ ପହଞ୍ଚି ପାରିବି। କେମିତି କ'ଣ ସେ ମୋତେ ନେଇ ପୁରା ଷ୍ଟେସନରେ ପହଞ୍ଚିଲେ, ଇଭେନ୍ if କି ସେ ମୋତେ ଟ୍ରେନରେ ବସେଇକିରି ଆଣିଲା। ତାପରେ ଯେତେବେଳେ ମୁଁ ଘରକୁ ଫୋନ୍ କରି କହିଲି ଯେ ସେ ଲୋକ ମୋତେ ମାନେ ଏତେ ଲାଙ୍ଗୁଏଜ୍, 10 ମିନିଟ୍ ଭିତରେ ସେ କେଉଁ ହିସାବରେ ମୋତେ ଅଟୋ ଦୌଡ଼ିକି ଆଣିଛି, ପୁଣି ରାତି 10ଟାରେ ମୁଁ ଏକୁଟିଆ ଝିଅଟେ ଟ୍ରାଭେଲ୍, କେହି ନାହିଁ ନା ଲାଙ୍ଗୁଏଜ୍ ମୋତେ ଜଣା ଅଛି ବୋଲି। ସେ ବାବା ଥରେ କହିଥିଲେ କି ମାନେ ଜଗନ୍ନାଥ ସେଠି ଥିଲେ, ଯୋଉଥିପାଇଁ ତୁ ଆସିକିରି ପହଞ୍ଚିଲୁ।
ଯିଏ ବି। କେଉଁ ରୂପରେ ବି ଆସିଥିଲେ।
କୋଉ ରୂପରେ
ମୁଁ ଯଦି ସେ ଭାବିଥାନ୍ତି ଯେ ଡ୍ରିଙ୍କ କରିଛି ମୁଁ ବି, କିନ୍ତୁ ମୋର ବି ଦରକାର ଥିଲା ତାର ବି ସାହାଯ୍ୟ କରିବା ପାଇଁ, ସେଇ ରୂପରେ ହିଁ ଆସିବାର ଥିଲା ତାଙ୍କୁ, ସେ ପିଇଥାଉ କି କ'ଣ କରିଥାଉ।
କରିଥାଉ।
ତ ବେଳେବେଳେ ମୁଁ ବି ଭାବେ, ଯେଉଁମାନେ ମଦ ପିଉଛନ୍ତି କି ନାହିଁ, ତାଙ୍କ ସାଙ୍ଗରେ ବି ବସେ, କାଉନସିଲିଂ କରେ। ଜେଲରେ ମୁଁ ଜେଲ୍ ଭିଜିଟର ଥିଲି, ଜେଲରେ ବି ବହୁତ ଏମିତି ଥାଆନ୍ତି। ତ ସେଥିପାଇଁକା ମୁଁ ଭାବେ ଯେ ନିଜେ ବାଟ ତିଆରି କରିବାକୁ ପଡ଼ିବ, ଆଉ କିଏ ମୋତେ ଭଲ କହୁ ସେ ଜିନିଷଟା ବି ଏକ୍ସପେକ୍ଟ କରିବାନି। ସମସ୍ତେ ଯେ ଆମକୁ ଭଲ କହିବେ ତାର କିଛି ମାନେ ନାହିଁ, କିନ୍ତୁ ମୁଁ କରିଯାଏ। ଭଲ ଶୁଣିବାଟା ସମସ୍ତଙ୍କ ଗୋଟେ ମନ ଭିତରେ ଥାଏ ନା, ମୁଁ ଏତେ କରୁଛି, ମୋତେ କିଏ ଭଲ କହିବ କି ନାହିଁ। ମୁଁ ଏତେ ଥରେ କ'ଣ କଲି ନା, ଅଫିସରେ କହିଲି, ମରିଗଲା ପରେ ସମସ୍ତେ କେତେ କଣ୍ଡୋଲେନ୍ସ ପଠାଉଛନ୍ତି ନା, ସେ ଲୋକକୁ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ। ମୁଁ କ'ଣ କରିବି ଜାଣିଛୁ? ଏଥର ମୋ ଫେସବୁକ୍ରେ ଚାଲ ଲେଖିଦେବି ଅନ୍ୟ କାହାର ନାଁ ଦେଇକି ଯେ ଉଷାପା ମରିଗଲେ, ସମସ୍ତେ କଣ୍ଡୋଲେନ୍ସ ପଢ଼ିବେ, ମୁଁ ପଢ଼ିବି ନା। କହୁଛନ୍ତି ଅପା, ଏମିତି କେବେ ବି ଭାବନ୍ତୁ ନାହିଁ, ଏମିତି ଜମା କୁହନ୍ତୁ ନାହିଁ, ଆମର କ'ଣ ହେବ ଅବସ୍ଥା। ମୁଁ କହିଲି ନାଇଁରେ, ମଜା କରିକି ଦେଖିବା। ନାଇଁ, ମୋଟରୁ ସେମିତି କୁହନ୍ତୁନି, ଆପଣ ଭଗବାନ ଦୀର୍ଘାୟୁ ଦିଅନ୍ତୁ, ଆମ ପାଇଁକା କିଏ ରହିବ? ମାନେ ଆମେ ଥଟ୍ଟା କରିବାକୁ ବି ଲୋକମାନେ ଦେଉନାହାନ୍ତି, ହେଲା କି ନାହିଁ? ୟଙ୍ଗ ଜେନେରେସନରେ ଯେଉଁମାନେ ତାପରେ ସ୍ୱର ଯେଉଁ ଶୁଣିକିନା କଥା ହେବି ରେଡ଼ିଓ ଷ୍ଟେସନରେ, ତାଙ୍କର ଆର୍ଜେ ମାନେ କହିବେ, ମ୍ୟାଡ଼ାମ୍, ଆଉ ଆପଣଙ୍କ କେତେ ବୟସ ହେଇଥିବ? ମୁଁ କହିଲି ମୁଁ 65 ହେବ। କହିଲି ନାଇଁ, ସ୍ୱରରୁ ତ ଆପଣଙ୍କ ଜଣା ପଡ଼ୁନି, ଆଉ ବହୁତ କ୍ୟୁଟ୍ ଆପଣଙ୍କ ସ୍ୱର, ଆମେ ଯେତେବେଳେ କାନରେ ଦେଇକି ଶୁଣୁଛୁ ନା, କିଛି ଭିନ୍ନ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କ କାହାଣୀ କହିବା ଢଙ୍ଗ, ଡେ ସେଲିବ୍ରେସନର କଥା, ଗୀତ ବୋଲୁଛନ୍ତି, କବିତା ବି ପଢ଼ୁଛନ୍ତି, ତ ଆପଣଙ୍କୁ ତ କିଛି ଖାସ୍ ଇଏରେ ବନେଇଛନ୍ତି ଭଗବାନ, ଆମେ ତ ଭାବୁଛୁ ଫୁର୍ସତରେ ଆପଣଙ୍କୁ ବନେଇ ଦେଇଛନ୍ତି। ମୁଁ କହିଲି କିଛି ଫୁର୍ସତ ନାହିଁ, ମୁଁ ଏମିତି ହିଁ ଜନ୍ମ ହେଇଯାଇଛି।
ଆପଣଙ୍କ ସେ ବସିଲେ ଯେମିତି ଗୋଟେ ମାନେ ଆପଣଙ୍କୁ ଅନନୋନ୍ ପାଖରେ ବି, ଆପଣଙ୍କୁ ମୁଁ ଆଗରୁ ଦେଖିନଥିଲି, କିନ୍ତୁ ବସିଲା ମାନେ ଗୋଟେ ଆପଣାପଣର ଫିଲିଂ।
ସେମିତି ତ ମାନେ ତମର ଯିଏ ଆଜ୍ଞା ସେମିତି ସେ ବସିଛନ୍ତି, 10 ମିନିଟ୍ ବି ହେବନି, ଖାଇ ବସିଥିଲି ମୁଁ। ମୁଁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କ ସାଙ୍ଗରେ ବି କାମ କରେ। ମୁଁ ମାନେ କେଉଁଠି ବସେନି, ମାନେ ଡିଫେଣ୍ଡରମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ବି ଯାଏ, ହେଲ୍ଥର ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ବି ଯାଏ, କାହିଁକି ନା ମିଡ଼ିଆ ବହୁତ ବେଳେବେଳେ ଯେତେବେଳେ କୁହେ ନା, ଲୋକମାନେ ତା ଉପରେ ବିଶ୍ୱାସ କରିଦିଅନ୍ତି, ସତ ପାଖକୁ ଯାଆନ୍ତି ନାହିଁ। ତେଣୁ ଡିପାର୍ଟମେଣ୍ଟରେ ବି ଲୋକମାନେ ମୋତେ ପଠାନ୍ତି କି ଯାଇକି ଥର୍ଡ଼ ପାର୍ଟି ହିସାବରେ ଆପଣ ଦେଖିକି ଆସନ୍ତୁ, ରିଏଲି କ'ଣ ହେଉଛି, କଲେକ୍ଟର ସାଙ୍ଗରେ କଥା ହୁଅନ୍ତୁ। ଆଉ ମୋର ରାୟଗଡ଼ାରେ ଏଇ ଯେଉଁ ଅଛନ୍ତି ଆମମାନଙ୍କର ନା କ'ଣ କହନ୍ତି ସେ ଆତଙ୍କବାଦୀ ଯାହାକୁ କହୁଛନ୍ତି, ସେମାନେ ମୋତେ ମୋର ଜିପ୍କୁ ଅଟକେଇଲେ।
ସେ ଡ୍ରାଇଭର କହିଲା, ମୁଁ ଅଟକେଇବିନି। ମୁଁ କହିଲି, ତୋତେ ଅଟକେଇବାକୁ ହେବ। ଚାରି ଜଣ ଥିଲେ, ଗୋଟେ ଝିଅ ଆଉ ତିନିଟା ପୁଅ। ସେମାନଙ୍କୁ ପଛରେ ବସେଇଲି। ସେମାନଙ୍କ ପାଖରେ ପିସ୍ତଲ ଥିଲା। ତ ସେମାନେ ମୋତେ କଥା ହେଲେ, ସବୁ କଲେ। ପୁଲିସ କିନ୍ତୁ ଫଲୋ କରୁଥିଲା ତାଙ୍କୁ। ମୋତେ ଓହ୍ଲେଇ ମୁଁ ସେମାନଙ୍କୁ କହିଲେ ଯେ ଟାଉନ୍ ଭିତରେ ନ ଛାଡ଼ିକି ଆମକୁ ଏଇଠି ଛାଡ଼ି ଦିଅନ୍ତୁ। ତାପରେ କହିଲେ କି ମା, ଡାକିଲେ, ମା, ଆଉ ଆମର ବହୁତ ବଡ଼ ଭୁଲ ହେଇଯାଇଥିଲା, ଆପଣଙ୍କ ପାଇଁକା ଆମେ ଅନ୍ୟ କିଛି ଭାବିକି ଆସିଥିଲୁ, ମ୍ୟାଡ଼ାମ୍ କହିଥିଲୁ, ମା କହିକି ଯାଉଛୁ, ଆଉ ଆମକୁ କେବେ ଭୁଲିବେନି। ଆମେ ଯେଉଁ ଲକ୍ଷ୍ୟ ନେଇକି ବାହାରିଛୁ ସେଇଟା କିଛି ଖରାପ ନାହିଁ, ଆମେ ଚାହୁଁଛୁ ସମସ୍ତେ କେମିତି ସମାନରେ ରୁହନ୍ତୁ, କିନ୍ତୁ ଆପଣଙ୍କ ପ୍ରତ୍ୟେକଟି କଥା ଲାଗିଲେ ଯେ ଆପଣ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ଯାଉଛୁ। ସେମାନେ ଚାଲିଗଲେ। ମୁଁ ଖାଇ ବସିଛି, ପୁଲିସ ଆସିକି, ଆପଣ ଥାନାକୁ ଚାଲନ୍ତୁ। ମୁଁ କହିଲି, ମୋତେ କପି ଦେଖାନ୍ତୁ, କ'ଣ ପାଇଁ ମୁଁ ଥାନାକୁ ଯିବି? କହିଲେ, ନାଇଁ, ଆମେ ଭାବୁଛୁ ଆପଣ କ୍ରିମିନାଲମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ କହିଲି, ମୁଁ ତାଙ୍କ ସାଙ୍ଗରେ ନାହିଁ, ମୁଁ କାଲି ସକାଳେ ଯିବି, ଆପଣ ଯାଆନ୍ତୁ, ମୁଁ ରେଷ୍ଟ ନେଉଛି, ମୁଁ କୁଆଡ଼େ ଯାଉନି। ଦୁର୍ଭାଗ୍ୟ, ମୁଁ ଯାଇକି ହୋଟେଲରେ ଖାଉଛି, ସେ ଲୋକ ଦୁଇ ଜଣ ଆସିକି ବସିକି ମୋ ସାଙ୍ଗେ କଥା ହେଲେ।
ମାନେ ଯେଉଁ ନକ୍ସଲ ମାନେ ଥିଲେ?
ତ ସେମାନେ କଥା ହେଇକି, ସେମାନେ ତ ବହୁତ କୁଇକ୍ କରନ୍ତି ନା, ତାଙ୍କୁ ଜଣା ଅଛି କିଏ ତାଙ୍କର ମେସେଞ୍ଜର। ତ ପୁଲିସ ଆସିଲା, ଆପଣ ଥାନାକୁ ଚାଲନ୍ତୁ। ଆସିଲା, କହିଲେ କି ସେମାନେ ଯେଉଁ ଲୋକମାନେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲୋକ ସେମାନେ, ଲୋକମାନଙ୍କ ଭଲ ପାଇଁକା କିଛି କରିବେ ବୋଲି କହୁଥିଲେ। ସେମାନେ କ୍ରିମିନାଲ ବୋଲି କାହିଁ ମୁଁ ତ ଜାଣିପାରିଲିନି। ଯଦି ଆପଣମାନେ କହୁଛନ୍ତି ଯେ ସେମାନେ କ୍ରିମିନାଲ ହେଇଥିବେ, କିନ୍ତୁ ମୋ ପାଇଁ ନୁହନ୍ତି। ନା ନାଇଁ, ଆପଣ ଯେତେ ଦିନ ଏଠି ରହିବେ, ଫାର୍ଷ୍ଟରେ ଆପଣ ଆପଣଙ୍କ ଲାଇଫ୍ ପ୍ରତି ବହୁତ ଡେଞ୍ଜର, କିଛି ବି କରିପାରନ୍ତି ସେମାନେ, ଆପଣ ଥାନାରେ ଆଟେଣ୍ଡ କରିକି ଆପଣ ଯିବେ। ମୁଁ କହିଲି, ମୁଁ କେବେ ବି ଥାନା ଆସିବିନି। ମୋର ବିଶ୍ୱାସ ଅଛି ଯେ ଭଗବାନ ଏପର୍ଯ୍ୟନ୍ତ ଏମିତି ଗୁଳି ତିଆରି କରିନାହାନ୍ତି ସେ ମୋତେ ମାରିବ। ପୁଲିସ କହିଲେ, ନାଇଁ ମ୍ୟାଡ଼ାମ୍, ଏତେ ବିଶ୍ୱାସ ରଖିଲେ ହେବନି, କିଛି ବି ହେଇପାରେ। ମୁଁ କହିଲି, ହେବ, ଦିନେ ତ ମରିବି ନା।
ଏଇସବୁ ଭଲ କରିବା ଭିତରେ କେବେ ଆପଣଙ୍କୁ କିଛି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି?
ନାଇଁ, ମୁଁ ଯେତେବେଳେ ଜେଲରକୁ ସସ୍ପେଣ୍ଡ କରିଥିଲି, ଜେଲ୍ ଭିଜିଟର ଥିଲି, ସେତେବେଳେ ମୋତେ ବହୁତ ମାନେ ଆସିଥିଲା, ଆପଣ ଲୋକମାନଙ୍କ ସେବା କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଇଟା ହିଁ କରନ୍ତୁ, ଏଇସବୁ ଜିନିଷ କରିବା ପାଇଁ ଆପଣ କ'ଣ କରୁନ୍ତୁ, ଆପଣଙ୍କ ଛୁଆ ପିଲା ଅଛନ୍ତି, ବଞ୍ଚିବାକୁ ଯଦି ଚାହୁଁଛନ୍ତି ୱିଡ୍ରୋ କରିନିଅନ୍ତୁ। ମୁଁ କହିଲି ଯେ ମୁଁ କଲି କାହିଁକି ତାହେଲେ, ମରିବି ତ ଦିନେ। ଯାହାର ମାରିବାର ବହୁତ ଇଚ୍ଛା ଅଛି ସେ ଆସୁ, ମୁଁ ତ ଗାଡ଼ିରେ ଯାଉଛି, ସେ ମାରିକି ଯାଉ, କିନ୍ତୁ ମୁଁ ୱିଡ୍ରୋ କରିବିନି, କାହିଁକିନା ସେ ଭୁଲ କରିଛନ୍ତି। ଯିଏ ଭୁଲ କରେ ସେଇଟା ଭୁଲ, ଯିଏ ଠିକ୍ ଠିକ୍। ତାପରେ ଫୋନ୍ ବନ୍ଦ।
କେବେ କିଛି ଆଉ ପ୍ରୋବ୍ଲେମ୍ କରିନାହାନ୍ତି?
ନା।
ମାନେ ମେନ୍ ହେଉଛି କି ଯିଏ ଡରେ ତାକୁ ଲୋକ ଡରାନ୍ତି, ଯଦି ଆପଣ ଠିକ୍ ରାସ୍ତାରେ
ଡରେ ଡରେ କାହିଁକି ଡରିବ ଯଦି ମିଛ କହୁଥିବ? ଡର କେଉଁଠି ଆସେ? ଯଦି ମିଛ କହୁଥିବ, ମାରିଦେବେ ମୋତେ, ମୋ ପିଲା ଛୁଆଙ୍କୁ କ'ଣ ହେବ, ମୋହ। ଡରଟା ମୋହରୁ ଆସେ ଆଉ ମିଛରୁ ଆସେ। ମିଛ ବହୁତ ଲୋକ କମ୍ କୁହନ୍ତି, ମୋହ ତାଙ୍କର ବେଶୀ ଥାଏ, ପରିବାର ପ୍ରତି ହଉ କି ନିଜର ସମ୍ପତ୍ତି ପ୍ରତି ହଉ, କିଛି ନା କିଛି ଗୋଟେ ମୋହ ଥାଏ। ଆଉ ମୁଁ ଜାଣିଥିଲି ଯେ ମୁଁ ସେମିତି କିଛି ଭୁଲ କରିନି। ଯଦି ଜଣେ ଭୁଲ କାମ କରୁଛି, ତାକୁ ଯଦି ମୁଁ ଗଲତ ସାବିତ କରେଇଲି ଆଉ ତାକୁ ସସ୍ପେନ୍ସନ୍ କରାହେଲା, ମୁଁ କିଛି ଭୁଲ କରିନି, ତ ସେତିକି ନେଇ ତାକୁ କାମରୁ ବାହାର କରିଦେବାର ଥିଲା।
ତ ସେଥିରୁ ମାନେ ଯେମିତିକି ଆପଣ କେବେ ଏମିତି ଡରନ୍ତି କି ଏଇ ମାନେ ଡିସିସନଟା ନେଲେ ମୋତେ ପଲିଟିକାଲି ହଉ କି ଏମିତି ହଉ କେବେ କିଛି ଥ୍ରେଟ୍ ଆସିବ, ସେମିତି କେବେ ଭାବନ୍ତିନି?
ନାଇଁ, ସେମିତି ମୁଁ ଭାବେ ହିଁ ନାହିଁ, କାହିଁକିନା ମୁଁ ସିଆଡ଼କୁ ଭାବେନି। ମୁଁ ଭାବେ ମୁଁ ଚାଲୁଛି ମାନେ ଏଇସବୁ ଆସିବାର ହିଁ ଅଛି। ରାସ୍ତାଟା ଜୀବନର କେବେ ସିଧା ନାହିଁ, ଅପ୍ ଆଣ୍ଡ ଡାଉନ୍ ତ ଅଛି। ଯଦି ଆଜି ମୋତେ ଡାଉନ୍ କିଏ କରୁଛି ବା କୌଣସି ଜିନିଷ କରୁଛି, ମୁଁ ନିଶ୍ଚୟ ତା ଭିତରୁ ବାହାରିକି ହିଁ ଆସିବି। ସେ ଆତ୍ମବିଶ୍ୱାସଟାକୁ ରଖିବାର ଅଛି।
ଟେନସନ୍ ଲାଗେ ଏସବୁ ପାଇଁ?
ହଁ, ଆଉ ତାପରେ ଆଜି ପର୍ଯ୍ୟନ୍ତ ମୋତେ କୌଣସି ବି ରୋଗ ହେଇନି, ଏଇ ପାଇଁ ମୁଁ ବିନ୍ଦାସ।
ଟଚ୍ କେବେ
ସତ କହୁଛି, ମୁଁ ବିନ୍ଦାସ ଏଇ ପାଇଁ। ଦେଖନ୍ତୁ, ବ୍ୟାଙ୍କର ଆଜି କଥା କହିଲି, ଯେଉଁ ଲୋକକୁ ମାନେ କ୍ରିମିନାଲ ଲୋକମାନଙ୍କ ସାଙ୍ଗରେ ଗଲି, ଜେଲରକୁ ସସ୍ପେଣ୍ଡ କଲି, ତାପରେ ଜଣେ ବିଡ଼ିଓକୁ ମୋ ସାମ୍ନାରେ ପିଟିଥିଲେ, ମୁଁ ଯାଇକି କେସ୍ ଫାଇଲ୍ କରିଥିଲି ତାଙ୍କ ନାଁରେ, ଗାଁବାଲାଙ୍କ ନାଁରେ। ଆସିକି ସେଠିକାର ଯିଏ ଡେପୁଟି ମିନିଷ୍ଟର ଥିଲେ ସେତେବେଳେ, ସେ ଆସିକି ମୋତେ କହିଲେ ଯେ ବିଡ଼ିଓ ତାଙ୍କ ନାଁରୁ ୱିଡ୍ରୋ କରିଦେଇଛନ୍ତି, ଆପଣ ବି କରିଦିଅନ୍ତୁ। ମୁଁ କହିଲି, ବିଡ଼ିଓକୁ ଫୋନ୍ ଲଗେଇଲି, ମୁଁ କହିଲି, ମୁଁ ଆପଣଙ୍କ ପାଇଁକା ଏଫଆଇଆର୍ ଦର୍ଜ କଲି, ଆପଣ ୱିଡ୍ରୋ କରିଦେଉଛନ୍ତି, ଜାଣିଛନ୍ତି କାଲି ଆଉ ଜଣେ ଯିଏ ବିଡ଼ିଓ ଆସିବ ନା, ସେ ତାକୁ ବି ମାରିବା ପାଇଁ ସେମାନେ ପଛଘୁଞ୍ଚା ଦେବେନି। ଯଦି ଆପଣ ଆଜି ୱିଡ୍ରୋ କରୁଛନ୍ତି, ତାହେଲେ ଅନେକ ପ୍ରଶାସନ କ୍ଷେତ୍ରରେ ଲୋକମାନଙ୍କ ପାଇଁକା ମାଡ଼କୁ ସଜେଇକି ରଖୁଛନ୍ତି, ଆପଣ କ'ଣ ଭଲ ଭାବୁଛନ୍ତି କରନ୍ତୁ, କିନ୍ତୁ ମୁଁ ୱିଡ୍ରୋ କରିବିନି। ସେ କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ କିଛି କରିନି, ସେମାନେ ମିଛ କହୁଛନ୍ତି।
ଟିକେ ଆପଣ ବି କରିଦେଇଥିଲେ, ସେମାନେ ବି ତାଙ୍କୁ ଫୋର୍ସ।
ବାସ୍, ତାପରେ ଫୋର୍ସ କରିଥାନ୍ତି ତାଙ୍କୁ, ସେ ସହଜରେ ମାନି ଯାଇଥାନ୍ତି। ମୁଁ ହେଉଛି ଷ୍ଟ୍ରଙ୍ଗ, ତେଣୁ ସେ ମୋତେ ଆଗେ ଆସିକିନା ସର୍କିଟ୍ ହାଉସ୍ରେ ଡକେଇକିନା, DSP ଗଲେ, ମୋତେ ନେଇକି ଆସିଲେ ଆମ ଘରୁ। ମୁଁ କହିଲି, କ'ଣ ହେଲା ସାର୍? ନାଇଁ, ଡେପୁଟି ଚିଫ୍ ମିନିଷ୍ଟର ଆସିଛନ୍ତି ଆପଣ। ମୁଁ ତାଙ୍କ ସାଙ୍ଗରେ କ'ଣ କାମ ଅଛି? ମୁଁ ସେତେବେଳେ ଥିଲି ପବ୍ଲିସିଟି କଲଚର ଚେୟାରପର୍ସନ୍। କହିଲି, କିଛି ବୋଧେ ଥିବ। ମୁଁ ଗଲି। ସେଠି ଯେତେବେଳେ ମାରୁଥିଲେ ମୁଁ ଥିଲି, ଆମର ଏସ୍ପିଙ୍କ ଗାଡ଼ି ଗଲା ମୋତେ ଆଣିବା ପାଇଁ, ଖବର ପାଇକି କି ମୋତେ କିଛି ନ ହେଇଯାଉ, ସେମାନେ ମୋତେ ନ ପିଟି ଦିଅନ୍ତୁ। ମୁଁ ଗେଷ୍ଟ ଥିଲି, ବିଡ଼ିଓ ଗେଷ୍ଟ ଥିଲେ। ତାଙ୍କ ଗାଁକୁ କ'ଣ ଗୋଟେ ହେଇନଥିଲା, ବିଡ଼ିଓ କାହିଁକି କଲାନି କହିକି ମାରିବା ଆରମ୍ଭ କଲେ, ସେ କିଛି ଉତ୍ତର ଦେବା ପୂର୍ବରୁ। ଆଉ ଯେତେବେଳେ ପୁଲିସ ଗାଡ଼ି, ଏସ୍ପି ମୋତେ ନେବା ସାଙ୍ଗରେ ପୁଲିସ ଗାଡ଼ି ଚାରି ପ୍ଲାଟୁନ୍ ଯେତେବେଳେ ହେଇଗଲେ, ସେମାନେ ଘରେ ପାଚେରୀ ଡେଇଁ ଡୁଆଁକି କୁଆଡ଼େ ପଳେଇଲେ, କାହାକୁ ଧରି ପାରିଲେନି। କିନ୍ତୁ ସମସ୍ତଙ୍କ ନାଁରେ କେସ୍ ଏଫଆଇଆର୍ କରିଦେଲେ। କାହିଁକିନା ପଚାରିଲେ, ଏ ପିଲା, ଏ ପିଲା, ଏ ପିଲା। ବହୁତ ଜଣ ଗାଁର ଲୋକ ବି କହିଲେ, ଯେଉଁମାନେ ବିଡ଼ିଓଙ୍କୁ ଭଲ ପାଉଥିଲେ, ଏଇ ପିଲା ଥିଲା, ଏଇ ପିଲା ଥିଲା, ଯେତେଙ୍କ ନାଁ କହିଲା ସମସ୍ତଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଦେଲେ।
ଆପଣ କ'ଣ ପାଇଁ ଲାଗୁଛି ଏତେ ଲୋକମାନେ ଆଜିର ଡେଟ୍ରେ ଏତେ ଆଗ୍ରେସିଭ୍ କ'ଣ ପାଇଁ ହେଇଯାଉଛନ୍ତି?
ଦେଖନ୍ତୁ, ଏଗ୍ରେସିଭ୍ ହେବାର ଗୋଟେ ହେଉଛି ଆଇଦର ସେମାନେ ଘରେ ଏକଲା ରହୁଛନ୍ତି, ତାଙ୍କୁ କେହି ସମୟ ଦେଉନାହାନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଗୋଟେ ଛୋଟ ପିଲା ବି ଯେତେବେଳେ ଆପଣମାନେ କଥା ହେଉଥିବେ ନା, ସେ କ'ଣ କରିବ ନା ଜଣକୁ ଟାଣିବା ଆରମ୍ଭ କରିବ କି ମୋ ଆଡ଼କୁ ଦେଖ। ସେମିତି ଯୁବାପିଢ଼ିର ପିଲାମାନେ ବି ଯଦି ତାଙ୍କ ମା ସାଙ୍ଗ ହେଇଯିବ ନା, ସେ ଗର୍ଲଫ୍ରେଣ୍ଡ ଖୋଜିବେନି, କାହିଁକିନା ସେ ଜିନିଷଟା ତାଙ୍କ ମା ପାଖରେ ହିଁ ପାଇଯାଆନ୍ତି ସେମାନେ। Sex is not important, ବୁଝିଲେ କି ନାହିଁ? ସେଇଟା ବହୁତ ଦୂରରେ ଥାଏ, କିନ୍ତୁ ଯେଉଁ ଆତ୍ମୀୟତାଟା, ଯେଉଁ ହଗ୍ ମାର ମିଳିଲେ ଯେଉଁ ଉଷ୍ଣତା, ସେ ଜିନିଷଟାକୁ ପିଲାମାନଙ୍କୁ ବାଟକୁ ଆଣେ, ସେ ଝିଅ ହେଇଥାଉ କି ପୁଅ ହେଇଥାଉ। ଆଉ ବାପାମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେଉଁ ଜାଗାରେ ଦେଖିବେ ବାପା ମା ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଜାଣିଯିବେ ସେ ଘରେ କିଛି ଗୋଟେ ନୂଆ ହେବାକୁ ଯାଉଛି।
ଆଉ ଏବେର ଲାଗୁନି କି ଯେଉଁ ସିଙ୍ଗଲ ଚାଇଲ୍ଡର କନସେପ୍ଟ ଗୋଟେ ଅଛି, ଯେଉଁଟାକି ସିଙ୍ଗଲ ଚାଇଲ୍ଡ ହେଲା ବେଳକୁ ସେ ଛୁଆ ସବୁବେଳେ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ୱାର୍କିଂ ହେଉଛନ୍ତି, ଗୋଟେ ଛୁଆ ଏକୁଟିଆ ଘରେ ରହିଯାଉଛି।
ସେଇ ତ କହୁଛି ମୁଁ, ଆପଣ କହିଲେ ନା କାହିଁକି ଏଗ୍ରେସିଭ୍ ହେଉଛନ୍ତି, that is the cause. ଆଗେ ଶାନ୍ତ ମା ଥିଲେ, ହଁ, ଏବେ ଶାଶୁ ପାଖରେ ଜଏଣ୍ଟ ଫ୍ୟାମିଲି ବି ନ ରୁହନ୍ତୁ, ଆପଣ ବେବି ସିଟର ନ ରଖିକି ଆପଣଙ୍କର ଆଈ ହଉ କି ଶାନ୍ତମା ହଉ କି କାକି ବି ହଉ କି ଗାଁର କେହି ବିଧବା ଜଣେ ଅଛନ୍ତି, ଟାଇମ୍ ପାଉନାହାନ୍ତି, ତାଙ୍କୁ ବି ଆଣିକି ରଖନ୍ତୁ।
ଥିଲେ। ନିଜେ
ସେମାନେ ଆପଣଙ୍କ ପିଲାକୁ ସୁନ୍ଦର ଗାଇଡ଼ କରିବେ, ତାଙ୍କ ସାଙ୍ଗେ ଖେଳିବେ। ତ ସେ ଯେଉଁ ସ୍ନେହଟା ପାଇବ, ସେଠୁ ପିଲାମାନେ ବଞ୍ଚିତ ହେଇଯାଉଛନ୍ତି, ଯେଉଁଟାକି ତାଙ୍କୁ କ'ଣ କରୁଛି ନା ଭୁଲ ବାଟକୁ ବି ନେଇଯାଉଛି, ଆଉ ସ୍ନେହରୁ ସେମାନେ ବଞ୍ଚିତ ହେବାରୁ ଏଗ୍ରେସିଭ୍ ହେଇଯାଉଛନ୍ତି। ଆଉ ତାଙ୍କର ଡିସିସନ୍ ଗୁଡ଼ା ସେମାନେ ଅନମ୍ୟାଚୁଅର୍ଡ଼ ମାଇଣ୍ଡରେ ନେଉଛନ୍ତି। ଏଇକ୍ଷଣା ମୁଁ ଯାହା ଭାବିଲି ସେଇଆ ମୁଁ ଭଲ। ତାକୁ ପ୍ରେସର୍ ବି କରୁଛନ୍ତି ବାପା ମା। ଯଦି ଜଣେ ଡାକ୍ତର ହେଇପାରିନି, ତା ପୁଅ କେମିତି ଡାକ୍ତର ହଉ ଭାବିବ, ସିଏ କାହିଁକି ଏତେ ଭଲ କଲା, ତୁ କାହିଁକି କଲୁନୁ? ଏଇ ଯେଉଁ କମ୍ପେୟାର ହେଲା, ପ୍ରେସର୍ ହେଲା, ଏଇସବୁ ମାନେ ଜିନିଷକୁ ୟଙ୍ଗ ଜେନେରେସନ୍କୁ ଆମମାନଙ୍କୁ କ'ଣ କରୁଛି ନା ଭୁଲେଇ ଦେଉଛି। ତେଣୁ ତ ମୋର ସବୁଠୁ ବଡ଼ ନିବେଦନ ପ୍ୟାରେଣ୍ଟସ୍ମାନଙ୍କୁ ହିଁ, ଯେଉଁମାନେ ୟଙ୍ଗ ପ୍ୟାରେଣ୍ଟସ୍, ଆମେ ଫୋନ୍ରେ ବେଶୀ ସମୟ ଦେଉଛୁ ନିଜ ଛୁଆକୁ ନେଇ।
ପ୍ୟାରେଣ୍ଟ ଛୁଆ କାନ୍ଦିଲେ ଫୋନ୍ ଧରେଇ ଦେଉଛୁ।
ଆମେ ଏବେ ବି କ'ଣ ହେଇଛି ନା ସାନ ସାନ ଛୁଆକୁ କ'ଣ କରୁଛୁ ନା ଭିଡ଼ିଓ ଫିଡ଼ିଓ ଲଗେଇ ଦେଉଛୁ, ଆଉ ସେମାନେ ସେଇଟା ଦେଖୁଛନ୍ତି, ଆମେ ଆମ ଫୋନ୍ରେ ବ୍ୟସ୍ତ ହେଇଯାଉଛୁ। ତ ଆମେ ଏଇଟା ଠିକ୍ କରୁନୁ। ଆମେ ପ୍ରକୃତ ପ୍ରେମ ନ ଦେଇକି ଗୋଟେ ଅବଜେକ୍ଟିଭ ବସ୍ତୁବାଦୀ ହେଇଯାଉଛୁ। ତ ଆମେ ଯେତେବେଳେ ଆମର ଏଜ୍ ଆସୁଛି, ଆମେ ପ୍ରେମ ଖୋଜିଲେ ସେ ପିଲାମାନେ ଦେବେ କାହିଁକି?
ସେ ବି ତାଙ୍କ ଭିତରେ ତ ସେଇଟା ହିଁ ଅଛି ନା।
ସେଇ ତ।
ତ ଯେମିତି ଆଉ ଗୋଟେ ଜିନିଷ, ସବୁ ଏବେର ଟାଇମ୍ରେ ଆପଣ ଜାଣିଥିବେ କି ଆପଣ ମ୍ୟାରିଟାଲ କାଉନସିଲିଂ ବି କରନ୍ତି। ତ ମ୍ୟାରିଟାଲରେ ଏକ୍ସଟ୍ରା ମ୍ୟାରିଟାଲ ଗୋଟେ ଏତେ କମନ୍ ଜିନିଷ ହେଇଗଲାଣି, ଲାଇକ୍
ଫ୍ରେଣ୍ଡସିପ୍। ତା ନାଁ ହେଉଛି ଫ୍ରେଣ୍ଡସିପ୍। କେତେ କେତେ ଜାଗାରେ ରିଏଲି ଫ୍ରେଣ୍ଡସିପ୍ ଠିକ୍, ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଥାନ୍ତି। ତେଣୁ ସେମାନଙ୍କୁ ନେଇକି ସେମାନଙ୍କ ସାଙ୍ଗରେ ବହୁତ ଥର ବସିବାର ଅଛି କି ତାଙ୍କ ମନରେ ଯେଉଁ ସନ୍ଦେହଟା ରହୁଛି, କାହିଁକିନା ସନ୍ଦେହର ବୀଜ ବହୁତ ଛୋଟ, କିନ୍ତୁ ସେ ଯେତେବେଳେ ବିସ୍ଫୋରଣ କରେ ସମସ୍ତଙ୍କୁ ଜଳେଇ ଦିଏ। ତେଣୁ ଯେତେବେଳେ ଜାଣିବେ ପୁଅ ହଉ କି ଝିଅ ହଉ, ହଜବେଣ୍ଡ ହଉ କି ୱାଇଫ୍ ହଉ, ଯେତେବେଳେ ଜାଣିବେ ଯେ ମୋତେ ସନ୍ଦେହ କରୁଛନ୍ତି, କଥାକୁ ଲୁଚେଇକି ଏପଟ ସେପଟ ନ କହିକି ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ତାଙ୍କୁ ବି ଦେଇଦିଅନ୍ତୁ, ଏ ମୋ ମିସେସ୍ କଥା ହେବ, ଟିକେ କଥା ହେଇଯା। ନହେଲେ ତାକୁ କହିବେ କି ମୋ ହଜବେଣ୍ଡ କଥା ହେବେ ତୋ ସାଙ୍ଗରେ, ଟିକେ କଥା ହେଇଯା। ତ ସେଥିରେ କ'ଣ ହେବ ନା, ଧୀରେ ଧୀରେ କ୍ଲାରିଟି ହେବ। ତାପରେ କେଉଁଠି ଗୋଟେ ଭୋଜି କରିବାକୁ ଗଲେ ତାଙ୍କୁ ବି ଡାକନ୍ତୁ, ତାଙ୍କ ପରିବାର ଥିବ ଯଦି, କାହିଁକିନା ମ୍ୟାରିଟାଲ୍ ସିଏ ବି ବାହା ହେଇଥିବେ ହୁଏତ। ଆଣିକି ଏକା ସାଙ୍ଗରେ ବସନ୍ତୁ। ଦୁଇ ଚାରି ଥର କଲେ ଏଇ ଯେଉଁ ଜିନିଷ ଯେଉଁ ଆମମାନଙ୍କର ହେଉଛି, ସେଇଟା ହେବା ବନ୍ଦ ହେଇଯିବ। କିନ୍ତୁ ଆଉ ଆଉ କେତେ ଜାଗାରେ ଏଇଟା ବହୁତ ମାନେ କ'ଣ କହନ୍ତି, ଘୃଣ୍ୟ ରୂପ ବି ନେଇଯାଉଛି, ହେଲା କି ନାହିଁ?
ଗୋଟେ ସତରେ ବି ହୁଏ।
ସେଥିରେ ମୁଁ କହିବିନି ଯେ ଝିଅ ପିଲାମାନଙ୍କ ଦୋଷ ନାହିଁ, ପୁଅ ପିଲାମାନଙ୍କ ଦୋଷ, କି ପୁଅ ପିଲାମାନଙ୍କ ଦୋଷ ନାହିଁ, ଝିଅ ପିଲା। ଯେତେବେଳେ ପର୍ଯ୍ୟନ୍ତ ଦୁଇ ଜଣଙ୍କର ସମ୍ମତି ନ ହୁଏ, ସେତେବେଳେ ପର୍ଯ୍ୟନ୍ତ କେହି ସେ ଆଡ଼କୁ ଯାଆନ୍ତିନି। କାହିଁକିନା ଆମେ ମ୍ୟାଚୁଅର୍ ନା, 35-40 ହେଲା ବେଳକୁ କିଛି ତ ଆମ ଭିତରେ ମ୍ୟାଚୁରେସନ୍ ଆସିଯାଉଛି। ଆମେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରୁଛୁ। ସାଙ୍ଗ ହୁଅନ୍ତୁ, ମନେ ନାହିଁ, କିନ୍ତୁ ଏତେ ଦୂରକୁ ଯାଆନ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କୁ ହିଁ ସେ କ'ଣ କରିବ, ବୁଡ଼େଇକି ମାରିଦେବ।
ଗୋଟେ ବାଉଣ୍ଡ୍ରି ସେଟ୍ ହେବା ଦରକାର।
ସବୁ ଜିନିଷର ଗୋଟେ ସୀମା ଅଛି। ଆମେ ସୀମାକୁ ଲଙ୍ଘିବା କାହିଁକି ଆଉ ବୁଡ଼ିବା କାହିଁକି?
ଏବେ ତ ସବୁ ଜିନିଷରେ, ମାନେ ଆଗରୁ କ'ଣ ହେଉଥିଲା ଯେ ଆଟଲିଷ୍ଟ ଘରେ କାମ କରିବାକୁ ଗଲେ ଆମକୁ ଏଇଟାକୁ ଲଗାଇବାକୁ ପଡ଼ୁଥିଲା ଦିମାଗ। ହେଲେ ଏବେ ନିଜ ଭିତରେ, ନିଜର ଘର ଲୋକଙ୍କ ଭିତରେ, ନିଜର ରିଲେସନସିପ୍ରେ ବି ଲୋକମାନେ ଦିମାଗ ବେଶୀ ଲଗାଉଛନ୍ତି।
ହାର୍ଟ ନାହିଁ।
ବେଶୀ ଲଗାଉନାହାନ୍ତି। ସମସ୍ତେ ଭାବୁଛନ୍ତି କି ମାନେ ଏତେ
ସମସ୍ତେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି।
ସମସ୍ତେ ସମସ୍ତଙ୍କୁ। ଲାଇକ୍ ଆଜିର ଡେଟ୍ରେ ଯଦି ଆମ ଜେନେରେସନକୁ ଆପଣ ପଚାରିବେ କି ଟ୍ରଷ୍ଟ ବୋଲି ଜିନିଷ ସେମାନେ କେହି କରେ, ସେମାନଙ୍କୁ ଦରକାର କି ଆମକୁ କେହି ଭଲ ପାଉ।
କିନ୍ତୁ ସେ ଯେଉଁ ଭଲ ପାଇବାଟା ସେମାନେ ଖୋଜନ୍ତି, ବେଳେବେଳେ ରଙ୍ଗ ସାଇଡ଼କୁ ଚାଲିଯାଆନ୍ତି ଆଉ ରଙ୍ଗ ଲୋକର ହାତରେ ପଡ଼ିଯାଆନ୍ତି। କାହିଁକିନା ସେମାନେ ଏତେ ଆକୁଳ ଥାଆନ୍ତି। କଲେଜରେ ପଢ଼ିଲା ବେଳେ ଏତେ ଆକୁଳତା ଥାଏ, ସେଇଟା ଗୋଟେ ପ୍ରକାର କହିବ ବୟସର ଦୋଷ ଯେଉଁ କହନ୍ତି, ସେଇଥିରେ ସେମାନେ କ୍ରାଇମ୍ କରିଯାଆନ୍ତି। ଅନମ୍ୟାରିଡ଼ ଚାଇଲ୍ଡ ହେଇଯାଏ, ଯାହାଫଳରେ ଆବର୍ସନ୍ କରିବାକୁ ପଡ଼େ। ସେଥିରେ ବି ବହୁତ ବାପା ମାଆଙ୍କୁ ଦୁଃଖ ଦେବାକୁ ପଡ଼େ ଆଉ ସେ ପିଲା ଉପରେ ସେମାନେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତି।
ଛାଡ଼ିଯାଆନ୍ତି।
ଆଉ ବାହା ହେବ କି ନାହିଁ ତାକୁ ପ୍ରଶ୍ନ ବାଚୀ ରଖିଦିଅନ୍ତି। ହଁ, ତୋର ଏଇଟା ଭୁଲ ହେଇଗଲା, ଆଗକୁ ଏମିତି କରିବୁନୁ। ଏ କାଉନସିଲିଂ ମା ବି କରେନି। ମା ବି ଘୃଣା ଆଖିରେ ଦେଖେ କି ତୁ ବାହା ହେବା ଆଗରୁ କେମିତି ଏସବୁ କରିଦେଲୁ। ତ କେଉଁଠି ନା କେଉଁଠି ଆମର ବହୁତ ଗୁଡ଼ିଏ ଦୂରଦୃଷ୍ଟି ରଖିବାର ଅଛି। ଆଉ ସମସ୍ତେ ଏମିତି ହେଇପାରିବେ ବୋଲି ମୁଁ ଆଶା କରୁନି, କାହିଁକିନା ଆମର ସୋସାଇଟି ଆଜି ସେମିତି ନାହିଁ, ଆମର କମ୍ୟୁନିଟି ସେମିତି ନାହିଁ। ମୁଁ କହିଲି ନା, ଯେଉଁ ଆମମାନଙ୍କର ବିଧବା ହେଇଗଲେ ଡାହାଣୀ କହିବେ। ଆମର ଯେଉଁ ଅଛି ୱେଷ୍ଟର୍ଣ୍ଣ ପାର୍ଟରେ, ତାର ଜମି ବାଡ଼ିକୁ କେମିତି ହାତେଇବେ ସେଥିପାଇଁକା ତାକୁ କହିବେ ଟଣ୍ଢେଇ ହେଇଗଲାଣି, ରକ୍ତ ପିଇବ, ଡାହାଣୀ ଡାହାଣୀ ଆଖ୍ୟା ଦେଇ ଦେଇକି ତାକୁ ପଥର ଫଥରରେ ମାରିକି ମରେଇ ବି ଦେଉଛନ୍ତି। ତ ଏଥିରେ କ'ଣ ହେଉଛି ନା, ସେ ମରିଗଲା ପରେ ସେମାନେ ତାର ଜିନିଷରେ ଏନ୍ଜୟ କରିବେ। ତ ବହୁତ କିଛି ମହିଳାମାନଙ୍କ ଜୀବନରେ ଅଛି। ମୁଁ ଦେଖିଛି ସବୁ ଜିନିଷ ପାଇଁ ମାନେ ଆମମାନଙ୍କ କନଷ୍ଟିଟ୍ୟୁସନରେ ସବୁ ଅଧିକାର ଦିଆହେଇଛି, କିନ୍ତୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମହିଳାମାନଙ୍କୁ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଛି। ଜଣେ ମୁହଁ ଫୁଟେଇକି ଆଗକୁ ବାହାରିଗଲା ଯଦି, ତା ପଛରେ କାରବାଁ ହେ।
ତ ସେଇଟା
चलना तो तुम्हें पहले है।
ହଁ, ତ ସେଇଟା ତ କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ବି ଆଜିର ଡେଟ୍ ଅଛି, ଯେଉଁ ଆମର ସମ୍ବିଧାନ ଆମକୁ ଯେଉଁ ରାଇଟ୍ସ ଗୁଡ଼ାକ ଦେଉଛି, ସେ ରାଇଟ୍ସକୁ କିଛି ଜଣ ଭୁଲ ମାନେ ତାକୁ ମିସୟୁଜ୍ ହେଲା।
ୟୁଜ୍ କରୁଛନ୍ତି, ମିସୟୁଜ୍।
ତାପରେ ଗୋଟେ ମେନ୍ସ ରାଇଟ୍ କହିକିରି କିଛି ନାହିଁ। ଆମେ ଟିକେ ଆ ପୂର୍ବରୁ ଗୋଟେ ଦିନ ଆଗରୁ ଆମେ କଥା ହେଉଥିଲୁ ଜଣେ କ୍ରିମିନାଲ ଲୟରଙ୍କ ସହିତ। ତାଙ୍କୁ ପଚାରିଲି ମେନ୍ସ ମାନଙ୍କର ରାଇଟ୍ କ'ଣ ଅଛି ଜାଣିବା ଦରକାର। କହିଲେ କିଛି ନାହିଁ।
ଚାରି ଭାଗରେ ସମ୍ବିଧାନ ଅଛି। ଯଦି ସେ ସେମିତି କହିଲେ, ଠିକ୍ ସେ ବୁଝିନାହାନ୍ତି। ସବୁ ମଣିଷଙ୍କ ପାଇଁକା ଗୋଟେ ଅଧିକାର ଦିଆହେଇଛି।
ଅଛି,
ତାପରେ ଦୁର୍ବଳ ଶ୍ରେଣୀ, ଶ୍ରେଣୀ କହିଲେ ଆମେ ଜାତିକୁ ଦେଖିବା, ବର୍ଗକୁ ଦେଖିବା, ସେଥିରେ ଭାଗ କରିଦିଆହେଇଛି ଆମମାନଙ୍କୁ। ଏଥିରେ ସବୁ ମଣିଷଙ୍କ ପାଇଁ ଗୋଟେ, ଦୁର୍ବଳ ଶ୍ରେଣୀ ପାଇଁ ଗୋଟେ, ଆଉ ଦୁର୍ବଳ ଯେଉଁମାନେ ମହିଳା ହେଲେ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ହେଲେ, ଯେଉଁଠି ଛୋଟ ପିଲା ହେଲେ, ଚାଇଲ୍ଡ ରାଇଟ୍ସ ଅଛି, ଏଜୁକେସନ୍, ହେଲ୍ଥ ଏସବୁ ଦିଆହେଇଛି। ତାଙ୍କର ପଢ଼ିବାର ବୟସ ଦିଆହେଇଛି, ବାହା ହେବାର ବୟସ ଦିଆହେଇଛି, ସବୁ ଦିଆହେଇଛି। ତାପରେ SC ST ସେମାନଙ୍କୁ ନେଇକିନା ମଧ୍ୟ କିଛି ରିଜର୍ଭେସନ୍ ଅଛି, ତାପରେ ସମସ୍ତଙ୍କୁ ଆଜ୍ ଏ ହୋଲ୍ ଦିଆହେଇଛି। ତ କନଷ୍ଟିଟ୍ୟୁସନଟା ଅଛି।
କିନ୍ତୁ ତାକୁ
ମେନ୍ କାହିଁକି କରିନାହାନ୍ତି? ପୁରୁଷ ମାନେ ଯେଉଁ ୱାର୍ଡ଼ଟା କାହିଁକି ଲେଖିନାହାନ୍ତି? ଏଇ ପାଇଁ ଲେଖିନାହାନ୍ତି କି ଆଜି ପର୍ଯ୍ୟନ୍ତ ପୁରୁଷମାନେ ହିଁ ତାଙ୍କର ଅସ୍ତିତ୍ୱକୁ ବଜେଇ ରଖିଛନ୍ତି ପିତୃସତ୍ତାତ୍ମକ ଭାବରେ। ତେଣୁ ତାଙ୍କୁ କ'ଣ ଅଧିକାର ଦିଆଯିବ ଯିଏ ସବୁ ଅଧିକାରକୁ ଧରିକି ବସିଛି? They enjoy their rights, they violate others' rights. ଯଦି ଝିଅ ଜନ୍ମ ନ ହେଲା, ତାହେଲେ ତୋତେ ଆବର୍ସନ୍ କରିବାକୁ ପଡ଼ିବ। ଝିଅ ଯଦି ହେଲା, ପୁଅ ପାଇଁକା ଆମେ ଫାଇଟ୍ କରୁଛୁ। ତ ଏ ଏନ୍ଜୟ ମେଲ୍ ହିଁ ଏନ୍ଜୟ କରୁଛି ନା। ଆମେ ମରିଗଲା ପରେ ଆମକୁ ସ୍ୱର୍ଗ ନ ମିଳିବ, ଆମ ପୁଅ ଯଦି ମୁହଁରେ ନିଆଁ ନ ଦେବ, କିନ୍ତୁ ତାକୁ ବି ମହିଳାମାନେ ଚିତ୍କାର କରିକି ବାପାମାନଙ୍କ ଶବକୁ ନେଇକି ଶବଦାହ କରିକି ଏକଘରିଆ କରିଦେଲେ ବି ପଚାରି ନାହାନ୍ତି, ଗାଁରୁ ବାହାରିକି ଚାଲି ଆସିଛନ୍ତି। ସିଏ ବି ସଂଘର୍ଷ କରିଛନ୍ତି। ସେ ପିଲାମାନଙ୍କ ସାଙ୍ଗେ ବି ମୁଁ ଭେଟ ପଡ଼ିଛି।
ମାନେ ଗାଁ
ତମେ ଗାଁର ଲୋକ କହିଲେ ଏତେ ଟଙ୍କାର ଭୋଜି ଦେବୁ, ଏତେ ଯିଏ କରିବେ। ତାଙ୍କ ପାଖରେ ପଇସା ନଥିଲା। ତେଣୁ ସେମାନେ ତାଙ୍କ ଘରେ ଯେଉଁ କାଠ ଥିଲା ତାକୁ ନେଲେ। ଦୁଇ ଭଉଣୀ କାନ୍ଧରେ ଶବ ପକେଇକି ଯାଇକି କହିଲେ, ତମେ ଯଦି ନିଜେ କରିଛ, ତମେ ଗାଁରୁ ବାହାର ହେବ, ତମକୁ ଏଘରିକା ଗୋଟେ ଥାଏ ଗାଁର ବିଚାରରେ। ସେମାନେ ବିଚାର ଶୁଣାଇଦେଲେ। ତେଣୁ ସେମାନେ ଘର ତାଲା ପକେଇକି ଆଉ ଘୁରିକି ଦେଖିନାହାନ୍ତି ତାଙ୍କ ଘରର କ'ଣ ହେଲା, ଚାଲି ଆସିଲେ ସହରକୁ। ୟୁପିର ଗୋଟେ ପରିବାର, ସେମାନେ ଦିଲ୍ଲୀକୁ ପଳେଇ ଆସିଥିଲେ, ପାଠ ପଢ଼ୁଥିଲେ ଝିଅମାନେ। ତ ଇଏ ବି ତ ହେଉଛି। ତ କେଉଁଠି ପୁରୁଷମାନଙ୍କୁ ଅଧିକାର ଦିଆଗଲାନି? ଏ ଅଧିକାର କିଏ ନେଲା ତାଙ୍କଠୁ ଛଡ଼େଇକି? ସେଥିପାଇଁକା ମହିଳାମାନଙ୍କୁ ଦୁର୍ବଳ ତୁମେ ଗଣିଛ, ତେଣୁ ତାଙ୍କର ଅଧିକାର ସେପାରେଟଲି ଅମ୍ବେଦକରଜୀ, ବାବା ସାହେବ ଆମ୍ବେଦକର ଭାବିଲେ, କାହିଁକିନା ସିଏ ବି ବହୁତ କଷାଘାତ ଭିତରେ ଯାଇଛନ୍ତି ଜାତିଆଣକୁ ନେଇକିନା। ତେଣୁ ସେ ଦୂରଦୃଷ୍ଟିରେ ସେ କ'ଣ କଲେ ନା ସେସବୁ ଜିନିଷକୁ ରଖିଛନ୍ତି।
ତ ମହିଳାମାନଙ୍କୁ ଯେଉଁ ରାଇଟ୍ଟା ଅଲରେଡ଼ି ପୁରୁଷମାନେ ଏନ୍ଜୟ କରୁଛନ୍ତି, ତା ଦେହରୁ ଯେତିକି ସେମାନେ ବି ମହିଳାମାନେ କରିପାରିବେ, ସେଇଟା ଆମେ ମାଗୁଛେ, କିନ୍ତୁ ସେଇ
ସେଥିପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଆମକୁ ଦେଇଛନ୍ତି ସମ୍ବିଧାନରେ ଯେ ମହିଳା ଏମିତି କରିପାରିବ, ସେମିତି କରିପାରିବ, କିନ୍ତୁ ସେଥିପାଇଁକା ବି ସୁପ୍ରିମକୋର୍ଟ ପାଖରେ ଯାଇକି ଦ୍ୱାରସ୍ଥ ବି ହେଉଛନ୍ତି। ଥର୍ଡ଼ ଜେଣ୍ଡର ଯେଉଁ କହୁଛୁ ଆମେ କିନ୍ନର, ସେମାନଙ୍କୁ ବି ଏହିପରି ଭାବରେ ତାଡ଼ନା ଦିଆଯାଇଥାଏ। କିନ୍ନର କିଏ କରିଛି? ଆମେ ହିଁ କଲୁ ନା। ସେମାନେ ଜନ୍ମରୁ କେହି କିନ୍ନର ନଥାନ୍ତି, ପୁଅ ଝିଅ ହେଇକି ଜନ୍ମ। ସେଇଟା ଗୋଟେ ମାନସିକତା। ଏଇଟା ଜାଣିଛ, କିନ୍ନରମାନଙ୍କ ସାଇକୋଲୋଜି ମୁଁ ପଢ଼ିଛି। ଜନ୍ମ ହେଲାବେଳେ ଏକ ବେଟା ହୁଆ, ଏକ ବେଟି ହୁଆ, ଝିଅ ହେଇଛି, ପୁଅ ହେଉଛି। ଧୀରେ ଧୀରେ ସେମାନେ ଗୋଟେ ପୁଅ ପିଲା ଭିତରେ ଗୋଟେ ଝିଅ ପିଲାର ଇଚ୍ଛା ଆକାଂକ୍ଷା ଜାଗ୍ରତ ହେଲେ ସେମାନେ ସବୁବେଳେ କ'ଣ କରିବେ? ଶାଢ଼ୀ ପିନ୍ଧିବାକୁ ପସନ୍ଦ କରିବେ, ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା କରିବେ। ତାଙ୍କୁ ଘରୁ ଭଗେଇ ଦିଅନ୍ତି ମାଇଚିଆଟା କହିକି। ଓଡ଼ିଆରେ ମାଇଚିଆ କହୁଛନ୍ତି, ହିନ୍ଦୀରେ କିନ୍ନର କୁହନ୍ତି। ସେମିତି ଝିଅ ପିଲା ଗୁଡ଼ାଙ୍କ ମଧ୍ୟରେ ମଧ୍ୟ ପୁରୁଷ ତଥା କ'ଣ ଚଣ୍ଡୀଟା ଏଇଟା ହେଲା କି ନାହିଁ? ତ କେଉଁଠି ନା କେଉଁଠି ତାଙ୍କର ମାନସିକତାରେ ଗୋଟେ, ଆମର ମହାଭାରତରେ ବି କିନ୍ନରର କଥା ଲେଖା ହେଇଛି। ରାଜାମାନଙ୍କ ପାଖରେ ରାଣୀମାନଙ୍କୁ ଜଗିବା ପାଇଁ କିନ୍ନର ରହୁଥିଲେ, ତାଙ୍କୁ ଗାଧେଇ ଦେବା ପାଇଁ କିନ୍ନରମାନେ ରହୁଥିଲେ। ବହୁତ ପୁରୁଣା ଦିନରୁ ଅଛି। କିନ୍ତୁ ଏବେ ସେମାନଙ୍କୁ ତାଙ୍କର ସଂଘର୍ଷ ପରେ ତାଙ୍କର ଅଧିକାର ଅଛି, ପଢ଼ିପାରିବେ ସେମାନେ, ଚାକିରି କରିପାରିବେ ସେମାନେ। ସେମାନେ କାହିଁକି ଭିକ ମାଗିବେ? କାହିଁକି ତାଙ୍କୁ ତୁଚ୍ଛ କରାଯିବ? ସେ ଅଧିକାରଟା କେତେ କେତେ ଯୁଗରୁ।
କିନ୍ତୁ ଏବେ ବି ପୁରା 100% ମିଳିପାରିନି।
ନାଇଁ, ଯେଉଁଟା କନଷ୍ଟିଟ୍ୟୁସନ୍ ମାନେ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ସେଇ ଅନୁସାରେ ସେମାନେ ତାଙ୍କର ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ପଢ଼ୁଛନ୍ତି। କିନ୍ତୁ କ'ଣ ହେଉଛି ନା ରେଲୱେ ଫର୍ମରେ ଆଜି ପର୍ଯ୍ୟନ୍ତ ଜେଣ୍ଡର ଲେଖା ହେଇଛି?
ମେଲ୍ ଫିମେଲ୍।
ବାଥରୁମରେ ଲେଖା ହେଇଛି, ହସ୍ପିଟାଲରେ ଲେଖା ହେଇଛି। ତ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଲୋକମାନେ ଇଜିଲି ଚାକିରିରେ ବି ରଖିବାକୁ ଚାହୁଁନାହାନ୍ତି।
ସେଇ ତ କହିଲି, ଆମେ ତମର ଛୁଆ ହେଲେ ନାଚିବୁ, ତମେ ଗ୍ରହଣ କରିବ, ତୁମକୁ ଆଶୀର୍ବାଦ କରିବୁ, ତମର କିଛି ନ ହଉ ସେଇଟା ତମେ ଗ୍ରହଣ କରିପାରିବ। କିନ୍ତୁ ଆମେ ଚାକିରି ଚେୟାରରେ ବସିକି ଜଣେ ସିଓ ହେଇଯିବୁ, ତମେ ସେଇଟା ମାନିପାରୁନ। ତ ଏଇଠି କେଉଁଠି ରହିଲା କାହାର ଭୁଲ? ଆମର ମାନସିକତାରେ ରହିଲା ନା। ତ ଧୀର ପାଣି ପଥର କାଟେ।
କେବେ ନା କେବେ ତ
ଯଦି ଏତେ ଯୁଗରୁ ଆସିଥିବା ସେ ସେମିତି ବି ଝିଅ ପିଲା ହେଇକିନା ଅର୍ଜୁନ ରାନ୍ଧିଥିଲେ ନା, ସେ ବି ମାଇଚିଆ ହେଇଥିଲେ କି ନାହିଁ? ତେବେ ଏଇଟା ଆଜିକାର କଥା ନାହିଁ, ବହୁତ ପୁରୁଣା ଦିନର କଥା ସବୁ ଯଦି ପଢ଼ିବ ଜାଣିବ।
ଶ୍ରୀ କୃଷ୍ଣ ବି ମୋହିନୀ ବେଶ ନେଇଥିଲେ ସେବେ।
ହେଇଥିଲେ। କେମିତି ସେଥିରେ ବି ଛଳନା କରିଥିଲେ, କାହିଁକି ମୋହିନୀ ବେଶ ନେଲେ, ବୁଝିପାରୁଛ ନା? ତ କେଉଁଠି ନା କେଉଁଠି ଆମେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁକା ହେଉଛୁ। ଆଉ ଏମିତି ହେଇକିନା ବି ବହୁ ଜଣ ପୁଅ ପିଲାମାନେ, ସେମାନେ କିନ୍ନର ନୁହନ୍ତି, କିନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ମାନେ ସୁବିଧାରେ କେମିତି ଅର୍ଜନ କରିପାରିବେ, ଚାକିରି ତ ମିଳୁନାହିଁ, ଅନଏମ୍ପ୍ଲୟମେଣ୍ଟ ସମସ୍ତେ ଅଛନ୍ତି, ଏଇଟାର ବାଟ ବି ଦେଖୁଛନ୍ତି।
ପଇସା।
ସେମିତି ପିଲାଙ୍କୁ ବି ଭେଟିଛି।
ଆପଣ ଯେତେବେଳେ
ଜଣେ ମାଆଙ୍କର ଆଇଡ଼ି ନେଇକି ଗୋଟେ ପିଲା ମୋତେ ଫେସବୁକ୍ରେ ଆସିଲା। ମୁଁ ତା ମାଆର ନାଁ ଜାଣିଥିଲି, ଟିଚର୍ ଜଣେ, ମୁଁ ଗ୍ରହଣ କରିନେଲି। ତାପରେ ସେ ମୋତେ ଫୋନ୍ କରି କହିଲା। ମୁଁ କହିଲି, ତ କେଉଁ ପିଲା, ତମ ମାଆ କାହାନ୍ତି? ମୁଁ ତ ତମ ମାଆଙ୍କୁ ଫୋନ୍ କରିଥିଲି। କହିଲା, ନାଇଁ, ମୁଁ ମୋ ମାଆର ଆଇଡ଼ିକୁ ୟୁଜ୍ କରୁଛି। ମୁଁ କହିଲି, ପ୍ରଥମ ବହୁତ ବଡ଼ ଭୁଲ କରୁଛ। କହିଲା, ମୁଁ ମହିଳାମାନଙ୍କ ସର୍ଭିସ୍ କରେ। ମୁଁ କହିଲି, ସିଏ କ'ଣ? ନା, ଯେଉଁମାନଙ୍କର ହଜବେଣ୍ଡ ମାନେ ବହୁତ ଦୂରରେ ରୁହନ୍ତି, ନେଭିରେ କାମ କରନ୍ତି, ବା ଯେଉଁମାନେ ବହୁତ କମ୍ ବୟସରେ ଉଡ଼େଇ ଯାଆନ୍ତି, ତାଙ୍କୁ ସେକ୍ସ ସର୍ଭିସ୍ ମୁଁ ଦିଏ। ଇଏ ବି ହେଉଛି ସମାଜରେ। ମୁଁ ତାକୁ ବ୍ଲକ୍ କଲି। ତାପରେ ତା ମା ସାଙ୍ଗରେ ଦେଖା ହେଲାଠୁ ମୁଁ କହିଲି, କାହିଁକି ଡାଇରେକ୍ଟଲି ମୁଁ କହିଲିନି। ମୁଁ କହିଲି, ତୁମର ଫେସବୁକ୍ରେ ମୋ ଆଇଡ଼ି ଦେଖିଲି? ନାଇଁ, ମୋର ଫେସବୁକ୍ ନାହିଁ। ମୁଁ ଆଉ କିଛି କହିଲିନି, କାହିଁକି ତାଙ୍କର ଯେଉଁ ସମ୍ପର୍କ ଅଛି ମା ବାପା ପୁଅର, ସିଏ ଖରାପ ହେଇଯିବ ନା। ତ କେତେ ଜିନିଷ ଆମକୁ ଭିତରେ ବ୍ଲଟିଂ ପେପର୍ ପରି ଅବଜର୍ଭ କରିକି ରଖି ନେବାର ଅଛି, ଆଉ କେତେବେଳେ ଆମେ କଲମରେ ଝରିବାର ଅଛି, ସେଇଟା ଆମକୁ ନିର୍ଣ୍ଣୟ ନେବାର ଅଛି। ସେଇ ସାଇ ବ୍ଲଟିଂ ପେପରରେ ଚକ୍ରେ ଆମେ ତାକୁ ପକାଇଦେଲେ ସେ ଟାଣି ନେଉଛି, ଆଉ କେତେବେଳେ ସେଇ ସାହି ଗୋଟେ କଲମରେ ଯଦି ପୁରଉଛୁ, ସେ ବହୁତ କିଛି ଲେଖିଯାଉଛି, ସମସ୍ତଙ୍କ କଥା କହିଯାଉଛି। ତ ଦୁଇଟା କରିବାର ଅଛି।
ଆପଣ ଯେମିତି କହୁଥିଲେ କି ଘର ଯୋଡ଼ିବା କଥା ସବୁବେଳେ, ଏମିତି ଯେତେବେଳେ ଆପଣଙ୍କ ପାଖକୁ ମ୍ୟାରିଟାଲ କାଉନସିଲିଂ ପାଇଁ ବି ଆସନ୍ତି, ତା ଭିତରୁ ଏମିତି ବି କେଉଁ ଘର ହେଇଥିବ ଯେଉଁଟାକି ମାନେ ଆପଣଙ୍କ ସାମ୍ନାରେ ଭାଙ୍ଗି ଯାଇଥିବ କି ଆପଣ ବି ବାଧ୍ୟ
ଭାଙ୍ଗିଛି। ଭାଙ୍ଗିଛି ଏଇପାଇଁ ଯେ ଝିଅକୁ କୋର୍ଟ ଅର୍ଡ଼ର ଦେଲା ଯେ ପୁଅ ଆଉ ଝିଅ ତମମାନେ ନା ତମ ଶାଶୁ ଘରେ ତମେ ରହିବ ନା ମା ଘରେ ତମେ ରହିବ। କିନ୍ତୁ ସେ କହିଲା, ମୋ ମା ଘର ଛାଡ଼ିକି ମୁଁ ଯିବିନି। କୋର୍ଟର ଅର୍ଡ଼ର ମାନିଲାନି, ଡିଭୋର୍ସ ହେଲା। ତା ହଜବେଣ୍ଡଠୁ ସେ ତା ବାପା ମା ପାଖରେ ରହିବା ପାଇଁକା ବେଶୀ ପସନ୍ଦ କଲା। ଡିନାଏଡ଼ ଯେଉଁଟା କୋର୍ଟ ଅର୍ଡ଼ର କଲା, ବୁଝେଇକି ବେଳେ, କାଉନସିଲିଂ କଲାବେଳେ ସେ ସିଧା କହିଲା, ମୋ ବରଠୁ ମୋ ବାପା ମା ବଡ଼, ମୁଁ ସେଠି ରହିଲେ ଖୁସିରେ ରହିବି, ତାଙ୍କ ପାଖରେ ରହିଲେ ଖୁସିରେ ରହିପାରିବି ନାହିଁ। ତ କୋର୍ଟ ତ ତାକୁ ଜବରଦସ୍ତି କରିପାରିବନି।
ଯୋଉଠି ମଣିଷ ଯୋଉଠି ଜିଦିରେ ଆସିଯାଏ ସେତିକି ବେଳେ।
ତ ଲେଖିକି ହୁଁ, ସେ ପରେ ତାଙ୍କର କ'ଣ ହେଇଥିବ ମୁଁ ଜାଣିନି। ପୁଅର ମନ ବହୁତ ଦୁଃଖ ହେଉଥାଏ। ଫିର ଲଭ୍ ମ୍ୟାରେଜ୍ ଥିଲା। ତ ଲଭ୍ଟା କେଉଁଠି ଥିଲା କହିଲ? ପୁଅର ପଇସା ଉପରେ ଥିଲା। ଯେଉଁଠି ସେ ପଇସାକୁ ଏନ୍ଜୟ କରିପାରିଲାନି, ସବୁ ତା ମା ପାଖରେ ରହୁଥିଲା, ତାଙ୍କର ବଡ଼ ଭାଇ ଥିଲେ, ସମସ୍ତେ ଯେତେବେଳେ ମିଶିକି ଖର୍ଚ୍ଚ କରୁଥିଲେ, ୟାର କହିବାର ଥିଲା ମୋ ବରର ପଇସା ମୋରି ହେବ। ବହୁତ କନସେପ୍ଟ ଅଛି, ବହୁତ ପ୍ରକାରର କନସେପ୍ଟ ଅଛି, ବହୁତ ପ୍ରକାରର ଲୋକ ଅଛନ୍ତି। ତେଣୁ ଡିଭୋର୍ସ ବି ହେଉଛି।
ସେଠି ଆପଣ ତ ସେମାନଙ୍କୁ ହେଲ୍ପ ବି
କିଛି କରିପାରିବେ ନାଇଁ, ସେ ଲେଖିକି ଦେଉଛି। ତାପରେ ଆଉ ଗୋଟେ ଜିନିଷ ବହୁତ ସମାଜକୁ ଭୁଲ ବାଟରେ ନେଇଛି, ଲିଭିଂ ରିଲେସନସିପ୍।
ହଁ, ଯୋଉଟା ଲିଗାଲ ବି ଏବେ।
ଲିଗାଲ କରିଦେଇଛନ୍ତି, କିନ୍ତୁ ଝିଅମାନଙ୍କୁ ଟୁକୁରା ଟୁକୁରା କାଟିକି ଫ୍ରିଜରେ ରଖିଦେଉଛନ୍ତି ବିନା। ତ କେଉଁଠି ଆମେ ଠିକ୍ କରୁଛୁ?
ସେଇଟା ଆପଣଙ୍କ ମତରେ ଲିଭ୍ ଇନ୍ ରିଲେସନସିପ୍ ଭୁଲ ନା ଠିକ୍?
ଭଲ ନାହିଁ ନା। ଯେଉଁଠି ଆମେ କୌଣସି କାନୁନର ଭିତରେ ଆମେ ହଁ ପାଇଗଲୁ ସିନା, କିନ୍ତୁ ଜଣେ ଲୋକ ତମ ସାଙ୍ଗେ ରହିଲା ପରେ, ପିଲା ହେଇଗଲା ପରେ ବି, ତାପରେ ଆଉ ଗୋଟେ ଅଛି କ'ଣ କହିଲ, କଣ୍ଟ୍ରାକ୍ଟ ମ୍ୟାରେଜ୍, କଣ୍ଟ୍ରାକ୍ଟ 12 ମାସ, 12 ବର୍ଷ ପାଇଁ, 6 ବର୍ଷ ପାଇଁ, କେତେ ପ୍ରକାରର ବାହାଘର ହେଲାଣି। ଯେତେ ପ୍ରକାର ଏମିତି ଆମେ ଜଘନ୍ୟତାକୁ ଗ୍ରହଣ କରିବା, ସେତେ ପ୍ରକାର ଦୁଃଖରେ ଆମେ ଲୋକମାନଙ୍କୁ ପକେଇବା।
ଆମେ ଆମର ଟ୍ରାଡିସନ୍ ଆଉ କଲଚର ଠାରୁ ଦୂରେଇ ଦୂରେଇ ଯାଉଛେ।
ନାଇଁ, ଫେରିବାକୁ ପଡ଼ିବ, ଫେରିବାକୁ ପଡ଼ିବ। କାହିଁକି ନା କେହି ବି ବାପା ମାଆକୁ ଲୁଚେଇକି ସେମାନେ ତାଙ୍କର ଲିଭିଂ ରିଲେସନ୍ ରଖୁଛନ୍ତି, ଯେଉଁଟାକି ଠିକ୍ ନାହିଁ। ବାପା ମା ତାଙ୍କର ତ ଅଧିକାର ଅଛି ନା ଜାଣିବା ପାଇଁ। ତାପରେ ଯେଉଁ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ୍, ଏଇଟା କ'ଣ? ଜଣେ ଚାକରାଣୀ ହେଇଛି, ନା, ଆମେ ପରା କ'ଣ ଦୁଇ କୂଳ ପାଇଁ ହିତା ଦୁହିତା ହେଉଛୁ, ଜଣେ ଜଣଙ୍କର ଅର୍ଦ୍ଧାଙ୍ଗିନୀ ବୋଲି ବି କୁହାହେଉଛି। ଏସବୁ ଶବ୍ଦ ଆସିଛି କେଉଁଠୁ? କିଛି ତ ମାନେ ଅଛି ତାର।
ଜଣେ ଯଦି ଗୋଟେ ଝିଅ ଅଛି, ସେ ତା ବାପା ମାଆକୁ ବି ଟାଇମ୍ ଦେବା ପାଇଁ ଚାହୁଁଥିବ, ତା ଶାଶୁ ଶ୍ୱଶୁରଙ୍କୁ ଟାଇମ୍ ଦେବାକୁ ଚାହୁଁଥିବ, ମେ ବି ମାନେ ଏମିତି ଟିକେ ଲୋକମାନଙ୍କୁ ଲିବରାଲ ହେବାକୁ ପଡ଼ିବ ଯେ ସିଏ
ନାଇଁ, ଯଦି ତମେ ଶ୍ୱଶୁର ଘରେ ଅଛ ତ ମା ବାପାଙ୍କୁ ଡାକିକି ତମ ଘରେ ରଖ।
ସେତିକି।
କିଛି ଦିନ ତମେ ସେଠିକୁ ଯାଇକି ରୁହ। କିନ୍ତୁ ମୁଁ କହିଲି ପରା, ସୋଚ ବଦଲନା, ଭାବନା ଚିନ୍ତାକୁ। ଆଉ ଏଇ କ୍ଷଣା କ'ଣ ହେଉଛି ନା, ସବୁଠୁ ଭୁଲ କ'ଣ ହେଉଛି, ଆମେ ଆମ ପାଖରେ ସମୟଟା ହିଁ ନାହିଁ।
ନାହିଁ।
ଆମେ ଏତେ ମାନେ ବସ୍ତୁବାଦୀ ହେଇଗଲୁଣୁ, ଏତେ ଫାଇନାନ୍ସିଆଲି ଦୌଡ଼ରେ ଆଗକୁ ଚାଲି ଯାଉଛୁ ଯେ ଆମ ପାଖରେ ସମୟ ହିଁ ନାହିଁ। କିନ୍ତୁ ସେଇ 24 ଘଣ୍ଟା ନା, ଆଉ ତ ବଢ଼ିବନି, ତାରି ଭିତରେ ଆମକୁ ସବୁ କରିବାକୁ ହେବ।
ଆମକୁ କାମ ବି କରିବାର ଅଛି, ଆମକୁ
ସବୁ ସବୁ, we have to plan.
ତା ଭିତରେ ଯେମିତିକି ଆଜିର ଡେଟ୍ର କିଛିଟା ଜିନିଷ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ଯେଉଁଟାକି ନୂଆରେ ହେଉଛି, ଯେଉଁଟା ଆଗରୁ ନଥିଲା ଟ୍ରାଡିସନାଲି।
ଦେଖ, ଏବେ ଗୋଟେ ହେଉଛି ନା, ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିଛି। ଆମେ ଭଲ ପାଇବା ବିବାହକୁ ମୁଁ ଦେଖିଛି, ବହୁତ ଭଲରେ ସେମାନେ ଚଳୁଛନ୍ତି। ଜାଣି ହେବନି ଯେ ଶାଶୁ ଶ୍ୱଶୁର, ସେତିକି ପ୍ରେମ ତାକୁ କରିଛନ୍ତି। ତ ଆମେ ସବୁ ଜିନିଷକୁ ଖରାପ କହିପାରିବାନି, ସେଠି ବି ଭଲ ଅଛି, ଯେଉଁଟାକି ରିଏଲି ପୁଅ ଝିଅ ଭଲ ପାଇଛନ୍ତି, ତାଙ୍କ ବାହାଘର ପରେ ସେମାନେ ସମ୍ପର୍କ ରଖିଛନ୍ତି। କାହିଁକିନା ଜଣେ ଜଣକୁ ବିଶ୍ୱାସ କରୁଥିଲା, ଭଲ ପାଉଥିଲା, ସେ ଭଲ ପାଇବାର ଗାରିମାକୁ ରକ୍ଷା କରୁଛି।
ସେଇଟା ଆଉ ଯେମିତି କହିଲେ ଲିଭ୍ ଇନ୍ ରିଲେସନସିପ୍ର କଥା, ଆଜିର ଡେଟ୍ରେ ଲୋକମାନଙ୍କର, ପିଲାମାନଙ୍କର କହିବା କଥା ଯେ ପରେ ଯାଇ ଆମେ କିଛି ନ ପସ୍ତାଉ କହିକି ଆଗରୁ ସେ ଜିନିଷଟାକୁ ଆମେ ଇଏ କରିଦେବୁ। ତା ମାନେ ସେମାନଙ୍କର କହିବା କଥା କି ଡିଭୋର୍ସ ନ ହଉ ଆମର, ଲିଭ୍ ଇନ୍ରେ ଆମର ବ୍ରେକଅପ୍ ବାଲା ହେଇପାରିବ, କିନ୍ତୁ ଡିଭୋର୍ସ ନ ହଉ କହିକି।
ଡିଭୋର୍ସଟା ଏତେ ଖରାପ ନାହିଁ ଯେତେ ଲିଭିଂ ରିଲେସନଟା ଛାଡ଼ିଯାଏ। କାହିଁକି ନା ତୁମେ ଲିଭିଂ ରିଲେସନରେ ରହିଲେ ନା ତୁମର କିଏ ଶାଶୁ ଶ୍ୱଶୁର ଥିବେ ନା ମା ବାପା ଥିବେ, ତମେ ଏକୁଟିଆ ହେଇଯିବ।
କିଛି ଭୁଲ କଲେ ଠିକ୍ କରେଇ
ଏକୁଟିଆ ହେଇଯିବ, ଯିଏ ତୁମକୁ ସଜେସନ୍ ଦେଇପାରିବେନି, ଦିଗ୍ଦର୍ଶନ କରେଇ ପାରିବେନି, ତ ସେଥିରେ କ'ଣ ଲାଭ? ମୋ ମତରେ ତୁମକୁ ଯିଏ ଛାଡ଼ପତ୍ର ଦେଇ ଦେଉଥିବେ ନା, ତୁମେ ଯଦି ଆରେଞ୍ଜ ମ୍ୟାରେଜ୍ କରିଥିବ କି ବାପା ମାଆଙ୍କ ରାଜିରେ ଭଲ ପାଇକି ବାହା ହେଇଛ କି ଯାହା କରିଛ, କେହି ନା କେହି ତ ତୁମକୁ ସିମ୍ପାଥି ଦେଖେଇବେ, ତୁମ ପାଇଁକା କହିବାକୁ ବାହାରିବେ। କିନ୍ତୁ ସେ ଜିନିଷ ନାହିଁ, କଣ୍ଟ୍ରାକ୍ଚୁଆଲରେ ବି ନାହିଁ। ଆଚ୍ଛା, ତାପରେ ସରୋଗେଟ୍ ମଦର। ସମସ୍ତଙ୍କ ଯେହେତୁ ପିଲା ଛୁଆ ହେଉନି, ସେଟା ପୁଅ ପିଲାମାନଙ୍କ ଦୋଷ ବୋଲି ସେମାନେ ମାନୁନାହାନ୍ତି। କେତେ ଜାଗାରେ ଜଣ ଜଣଙ୍କ ୟୁଟ୍ରେସ୍ ନାହିଁ, ହେଇପାରିବନି ବି ହେଉଛି। ଖାଲି ପୁଅ ପିଲାର ଦୋଷ ନଥାଏ ଦେହରେ, ଝିଅ ପିଲାମାନଙ୍କର ବି ଥାଏ, ହେଲା କି ନାହିଁ? ଯାହାର ମେନ୍ସୁରେସନ୍ ହେଉନି, ତାକୁ ବି ତୁମେ ବାହା କରେଇ ଦେଉଛ। ସେ ଜିନିଷ ବି ମୋ ପାଖକୁ ଆସିଥିଲା।
ଆଚ୍ଛା, ମାନେ ମିଛ କହିକି।
ମାନେ ବହୁତ ପ୍ରକାର ଜିନିଷ ଅଛି, କହିଲେ ପୁରା ଟାଇମ୍ ଚାଲିଯିବ, ମୁଁ ସେ ଭିତରକୁ ଯାଉନି। ତ ଆମମାନଙ୍କର କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ ଯଦି କୌଣସି କମି ଅଛି, ତ ଥାର୍ଡ଼ ମଦର ଆସୁଛି। ଥାର୍ଡ଼ ମଦର ଆସିବ, କିଛି ଭୁଲ ନାହିଁ, କିନ୍ତୁ ପରେ ସେ ଛୁଆକୁ ନ ଦେଇକି ଆଉ ପଇସା ଡିମାଣ୍ଡ କରିବା ବା ତାଙ୍କ ଜମି ବାଡ଼ି ଡିମାଣ୍ଡ କରିବା, ସେ ଜିନିଷ ଗୁଡ଼ା ବି ଆସିଯାଉଛି।
ମାନେ ସରୋଗେଟିଭ ହବା ଠିକ୍ ଅଛି।
ଠିକ୍ ଅଛି, କିନ୍ତୁ ଯେତେ ଦୂର ସେମାନେ ପିଲା ହେଇସାରିଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କଲ, ତମେ ଆସିଲ। ଯଦି ବ୍ରେଷ୍ଟ ଫିଡ଼ିଂ ପାଇଁ କହିଛନ୍ତି, 6 ମାସ ରୁହ, 6 ମାସ ପରେ ପଳେଇ ଆସ, କିନ୍ତୁ don't demand more that ମୁଁ ତୋ ସାଙ୍ଗରେ ତମ ଜମିରେ ଭାଗ ନେବି କି ମୁଁ ଏ ତମର ଏତେ ଦିନ ନେଲି, ମୋର ଆଉ ପଇସା ଦରକାର ଅଛି, ସେଇଭଳିଆ ଜିନିଷ ବି ଆଖି ଆଗକୁ ଆସୁଛି।
ସେଇଗୁଡାକ ପାଇଁ ସେମାନେ ରିଟର୍ନ କରିବା।
ରିଟର୍ନ କରିଥାନ୍ତି ନା। ହଁ, କୋର୍ଟ ପେପରରେ ସାଇନ୍ କଲା ପରେ ବି ଏଇଟା କରନ୍ତି, ବ୍ଲାକମେଲିଂ।
କୋର୍ଟ ପେପରରେ କଲା ପରେ ବି।
ସବୁ କିଛି ହେଉଛି। ତେଣୁ କେଉଁଟାକୁ ଭଲ କହିବ, କେଉଁଟାକୁ ଖରାପ କହିବ, ଟିକେ ଭାବିକି କହିବ। ଜିନିଷଟା ଆମ ଭଲ ପାଇଁ ହେଇଛି, ତାକୁ ମିସୟୁଜ୍, ତମେ ଯେମିତି କହିଲ, ମିସୟୁଜ୍ ହେଲା ନା ଏଇଟା।
ସରୋଗେଟିଭ କିଛି
ତାପରେ ଗେ, ଝିଅ ଝିଅକୁ ବାହା ହେବା ଆମର କଲଚରରେ ନାହିଁ, କିନ୍ତୁ ସେଇଟା ଆମର ତପୋଇ ଟାଇମ୍ରେ ଆମର ଇତିହାସରେ ଅଛି। ଯେହେତୁ ତପୋଇ ସେ ଜିନିଷକୁ ଦେଖିଦେଇଥିଲା ବୋଲି ତାକୁ ମାରିବା ପାଇଁ ଆସିଥିଲେ।
ଏଇ ଷ୍ଟୋରି ଲୋକମାନେ ଜାଣିନଥିବେ ମେ ବି।
କିନ୍ତୁ ମୁଁ ବହୁତ ପଢ଼େ।
ଆପଣ ଏ ଷ୍ଟୋରି କହିପାରିବେ ଟିକେ ଡିଟେଲ୍ସରେ?
ଯେତେବେଳେ ସାଧବ ପୁଅମାନେ ବୋଇତରେ ଯାଉଥିଲେ ବର୍ମା, ସୁମାତ୍ରା, ସେଠୁ ନିଜର ଜିନିଷ ଦେଇକି ସେମାନେ ନେଇକି ଆସୁଥିଲେ, ସେତେବେଳେ ସେମାନଙ୍କର ଯେଉଁ ଭାଉଜମାନେ ଥିଲେ, ସେମାନଙ୍କ ଭିତରୁ 2 ଜଣ ଥରେ ଏମିତି ଶୋଇକି ବେଡ଼୍ରେ କିଛି ସେକ୍ସ କରୁଥିବା ତପୋଇ ଦେଖିଥିଲେ। ଆଉ ସେଇଟା ସେ ବଡ଼ ଭାଉଜଙ୍କୁ ଯାଇକି କହିଥିଲେ। ବଡ଼ ଭାଉଜ ସେତେବେଳେ କ'ଣ କରିଥିଲେ ନା ଆୱେର୍ କରାଇଥିଲେ, କହିଲେ ଏମିତି କରିବା ଠିକ୍ ନାହିଁ। କିନ୍ତୁ ସେମାନଙ୍କ ରାଗ ରହିଥିଲା ଯେ ତପୋଇକୁ ଆମେ କେମିତି ତାର ଦଣ୍ଡ ଦେବୁ ବା ତାକୁ ଭାଇମାନେ ଆସିବା ଆଗରୁ ଭୋଗେଇ ଦେବୁ। ତେଣୁ ତାକୁ ଘରୁ ଭୋଗେଇ ଦେଇଥିଲେ। ସେ କ'ଣ କରିଥିଲା ନା ଭିକ ମାଗିକି ରହୁଥିଲା। ଖୁଦୁରୁକୁଣୀ ଓଷାଟା ସେଇଠୁ ଆରମ୍ଭ ହେଇଛି। ତେଣୁ ସେତେବେଳୁ ହିଁ ଆମମାନଙ୍କର ଝିଅ ପିଲା ଝିଅ ପିଲା ସାଙ୍ଗେ ସେକ୍ସ କରିବାଟାକୁ ଉଲ୍ଲେଖ କରାଯାଇଛି।
ଆଚ୍ଛା, ମାନେ ତପୋଇର ସମସ୍ତେ ବହି ପଢ଼ିଥିବେ, କିନ୍ତୁ ଏ ପର୍ସପେକ୍ଟିଭଟା କେବେ ମୋତେ ଲାଗୁନି ଜଣା ନଥିବ।
କେହି ଜାଣିନାହାନ୍ତି, ଜାଣିଥିବେ କୁହନ୍ତି ନାହିଁ।
ବହୁତ
କୁହନ୍ତି ନାହିଁ। ଗୋଟେ ସୁନ୍ଦର ଜିନିଷଟା ଅଛି କହିଲେ ଗୋଟେ ତାଙ୍କର ଯେଉଁ
ଭାବନା, ଯେଉଁ ତାଙ୍କର ସ୍ପିରିଚୁଆଲ,
ତାଙ୍କର ରେସପେକ୍ଟ ଅଛି, କେଉଁଠି କ୍ଷୁଣ୍ଣ ହେଇଯିବ। କିନ୍ତୁ ସତଟା ତ ସତ ନା ସବୁବେଳେ।
ତ ସେଇଟା ଯଦି ଏଇ ଯେମିତି ଲେସବିଆନ୍ ଗେର ଇଏ କନସେପ୍ଟ ଆସିଲା,
ଏଇଟା ନୂଆ ନାହିଁ ନା, ମୁଁ କହିଲି ସେଇଆ ତ ମୁଁ ବୁଝିବାକୁ ଚାହିଁଲି। କୋଉଠି ନା କୋଉଠି ଏ ଜିନିଷ ଅଛି।
ତ ଆପଣ କହୁଛନ୍ତି କି ବିବାହ ବନ୍ଧନରେ ନ ବନ୍ଧନ୍ତୁ, ବଟ୍ ଯଦି ବାୟୋଲୋଜିକାଲି ଜଣଙ୍କର ସେଇଟା ଅଛି ତ ଲେଟ୍ ଇଟ୍ ବି। ଏବେ ତ ନିଜକୁ ନିଜେ ବି ବାହା ହେଉଛନ୍ତି, ଏମିତି ବାଲା ବି ବହୁତ ସାରା ଆସୁଛି।
ସେଇଟା ମୁଁ ଦେଖିନି। ଯେଉଁଟା ମୁଁ ଦେଖିନି, ଜାଣିନି, ମୁଁ କହିବିନି। କିନ୍ତୁ ଗୋଟେ ସବୁ ଦେଖିଛି, ଜାଣିଛି, ସାଙ୍ଗେ ସାଙ୍ଗେ କଥା ହେଇଛି, ପଢ଼ିଛି ବହି ବହୁତ ଗୁଡ଼ା।
ତ ଏମିତି ଯେତେ ଯେତେ ବି ଆପଣଙ୍କ ପାଖକୁ କେସେସ୍ ଆସେ, ତ ସବୁଠାରୁ ଆପଣଙ୍କର କେବେ ଏମିତି ବହୁତ ହେଇଛି କି ଆପଣ ଶୋଇପାରିନଥିବେ ସେ କେସ୍ ଶୁଣିଲା ପରେ?
ଗୋଟେ ବାପା ଝିଅକୁ ରେପ୍ କରିକି, ତାକୁ ପ୍ରେଗନେଣ୍ଟ କରିକି, ତାକୁ ମାରି ଦେଇକି ପୋତି ଦେଇଥିଲା।
ମାରିକି ପୋତି ଦେଇଥିଲା ନିଜର
ନିଜ ବାପା, ନିଜ ବାପା। ସେଦିନ ମୁଁ ରାତି ସାରା ଶୋଇନଥିଲି। ଜେଲ୍ ଭିଜିଟ୍ କଲାବେଳେ ସେ ଲୋକ କହିଥିଲା ମୋତେ ମିଛରେ ଫସେଇ ଦେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିବାକୁ ଗଲି, ସେ ଯେତେବେଳେ ମୁଁ ଜାଣିଲି ଯେ ମାତ୍ର 14 ବର୍ଷର ଝିଅ, ତା ବାପା ରେପ୍ କରିକି ଯେତେବେଳେ ସେ ପ୍ରେଗନେଣ୍ଟ ହେଇଗଲା, ସେ ହସ୍ପିଟାଲକୁ ଯାଇଥିଲା, ଡାକ୍ତରାଣୀ ତାକୁ କହିଲା। ସେତେବେଳେ ସେ ଆସିକି ତାର ଘର ସାମ୍ନାରେ ଗୋଟେ ତେଲୁଗୁ ଝିଅକୁ କହିଲା, ମୋମେଡ଼ିଆନ୍ସ ଥିଲା। ଆଉ ତା ବାପା ଯେତେବେଳେ କହିଲା କି କାହିଁକି ଯାଇଥିଲୁ ହସ୍ପିଟାଲ, ସେ କହିଲା ମୋର ପିଲାପିଲି ହେବାର ଅଛି ଆଉ ସେଇଟା ତମ ଆଡ଼ୁ। ସେ ସେତିକି କହିଛି। ସେ କ'ଣ କଲା ନା ଅଗଣାରେ ଗାତ ଖୋଳିଥିଲା। କ'ଣ ପାଇଁ ନା ଏଠି ଗଛ ଲଗାହେବ। ଝିଅର ବଡ଼ ଭଉଣୀ ବାହା ହେଇଯାଇଥିଲା, ଇଏ ଆଉ ଗୋଟେ ଭାଇ, ତାଙ୍କର ଗୋଟେ ଟ୍ରଙ୍କ ସବୁ ଆଗେ ମିଳୁଥିଲା ନା, ଜିନିଷ ବାସନପତ୍ର ଭରିକି ଦେଉଥିଲେ ଦସ୍ତାର, ତାଙ୍କ ଦୋକାନ ସେଇଟା ଥିଲା, ସେ ବନଉଥିଲେ। ତ ଦୋକାନରେ ତା ପୁଅକୁ ବସେଇକି ଆସିଲା ରାତିରେ। ଆଉ ରାତିରେ ସେ ପୁଅ ଶୋଇଛି, ଏ ଝିଅର ତକିଆରେ ମୁହଁକୁ ଚାପି ଦେଇକି ମାରି ଦେଇଛି। ଆଉ ସେ ଗାତରେ କ'ଣ କରିଛି ନା ପୂରେଇକି ତାକୁ ଘୋଡ଼େଇ ଦେଇଛି। ଯେତେବେଳେ ତା ଭାଇ ପଚାରିଛି ଯେ କାହିଁ ଆକା କାହିଁ, ସେ କହିଛି ଯେ ମାମୁଁ ଘରକୁ ଯାଇଛି। ପାଖ ଓଡ଼ିଶା ପଚାରିଲେ କାହିଁ ଝିଅ ଦେଖାଯାଉନି, କାହିଁକିନା ପଢ଼ୁନଥିଲା ସେ, ନା ସେ ମାମୁଁ ଘରକୁ ଯାଇଛି। ବର୍ଷା ପଡ଼ିଲା, ବେଶୀ ଗାତ ଖୋଳି ପାରିନଥିଲା, ସେ ଝିଅର ହାତ ବାହାରିଥିଲା। ପିଲାମାନେ ସେ ଡଙ୍ଗା ଭସେଇବାକୁ ଗଲେ, ହାତ ଦେଖିକି ଦୌଡ଼ିକି ଚିଲେଇକି ଆସିକି ସମସ୍ତଙ୍କୁ ଗଲେ, ଲୋକମାନେ ଗଲେ, ହାତ ଦେଖିଲେ, ତାପରେ ପୁଲିସକୁ ଡାକିଲେ। ସେ ଲୋକକୁ ନ ଡାକିକି ପୁଲିସ ଆଗେ ସେଠି ଦେଖିଲା, ଡେଡ଼୍ ବଡ଼ିକୁ କାଢ଼ିଲା, ପୋଷ୍ଟମର୍ଟମ୍ କରିବାକୁ ପଠେଇଲା। ତାପରେ ସେ ଲୋକକୁ ଡାକିଲା, ତୁ ଝିଅ କାହିଁ? ସେ କହିଲା ମାମୁଁ ଘରେ ଯାଇଛି। ଫୋନ୍ କରିକି କହ। ତ ଏଇଟା ଦୁଃଖ ନାହିଁ? ବହୁତ ଦୁଃଖ ଲାଗିଥିଲା। ତେବେ ଝିଅ ପିଲାଟା ସୁରକ୍ଷା କେଉଁଠି ପାଉଛି? କେଉଁଠି ସୁରକ୍ଷିତ? କେଉଁଠି ହିଁ ନାହିଁ।
ନିଜ ଘରେ ବି ନାହିଁ।
ଆଉ ସବୁଠାରୁ ଷ୍ଟଡି, ରିସର୍ଚ୍ଚ, ଆନାଲାଇସିସ୍ ବାହାରିଛି ଯେ ବାହାରେ ଯେତେ ଶତ୍ରୁ ନାହାନ୍ତି, ଘରେ ନିଜର ସମ୍ପର୍କୀୟ, ନିଜ ଲୋକମାନଙ୍କ ପାଖରେ ଆବ୍ୟୁଜ୍ ହେବା ଝିଅମାନଙ୍କର ବେଶୀ।
ସେସବୁରୁ କେମିତି, ମାନେ ଏତେ ସୋସାଇଟି ଏତେ ଖରାପ ହେଇଗଲାଣି ଯେ ଲୋକମାନେ, ମାନେ ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦରକାର ପଡ଼ୁଛି। ପ୍ରୋଟେକ୍ସନ୍ ମାନେ ମଣିଷ
ମହାତ୍ମା ଗାନ୍ଧୀ କହିଥିଲେ ନା, ମୋ ଭାରତ ସ୍ୱାଧୀନ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଝିଅ ବିନା ଭୟରେ ରାତି 12ଟା ପରେ କୌଣସି କାମ କରିକି ଫେରି ପାରୁଛି ସୁରକ୍ଷିତ ଭାବରେ, ସେଇଦିନ ମୁଁ ଭାରତକୁ ଭାବିବି ଯେ ସ୍ୱାଧୀନ ହେଲା।
ସେବେ ଯାଇ ଟ୍ରୁ।
ଆମେ 76 ବର୍ଷ ପାଳନ କରିଦେଉଛୁ, କିନ୍ତୁ ତା ଭିତରେ ବି ଏ ଜିନିଷ ଦେଖାଯାଉନାହିଁ। ଦିନକୁ ଦିନ ପଛେ ଖରାପ ହେଇ ହେଇଯାଉଛି, ଭଲ ହେବାର ଦେଖାଯାଉନି।
ଆପଣଙ୍କର ଆମକୁ ଆଶା ଅଛି, ଆପଣଙ୍କ ଟିକେ ଟିକେ ଯେଉଁ ଆପଣ ଆପଣଙ୍କ ତରଫରୁ ଯେଉଁ କରୁଛନ୍ତି, ଆପଣଙ୍କ ଭଳି ସମସ୍ତେ ଇନ୍ସପାୟାର ଆପଣଙ୍କ ଠାରୁ ହେଇକି ବହୁତ ଲୋକ ଏଇ ରାସ୍ତାକୁ ଆସନ୍ତୁ। ଧୀରେ ଧୀରେ ଯେଉଁ କହୁଛନ୍ତି କଳି ଯୁଗରେ ଜିନିଷ ଖରାପ ହେଇ ହେଇକି ଯିବ, ଆମେ ତାକୁ ମେ ବି ଟିକେ ଭଲ କରି କରିକିରି।
ଖରାପ ଆମରି ଦ୍ୱାରା ହେବ, ତେଣୁ ଆମେ ହିଁ କାହିଁକି ଏହାକୁ ସୁଧାରିବାନି? ଆମେ ଝୋଟି ପକାଉଛୁ, ଟିକେ ଭୁଲ ହେଇଗଲେ ହାତରେ ଲିଭଉଛୁ ନା? ଆମେ ସମାଜରେ ଝୋଟି ପକାଉଛୁ, ଆମର ଯେଉଁ ଚିନ୍ତାଧାରାରେ ଫୁଲ ତିଆରି କରୁଛୁ, ସେଠି ଯଦି ଭୁଲ ହେଇଯାଉଛି ତାହେଲେ ତାକୁ ସଂଶୋଧନ କରିକି ଆଗକୁ ଯିବା ପାଇଁକା ମନୋବୃତ୍ତି ରଖିବାର ଅଛି, ଇଚ୍ଛା ଶକ୍ତି ରଖିବାର ଅଛି। ସମସ୍ତେ କରିପାରିବା। ଯେତେବେଳେ ସମସ୍ତେ ଝିଅ ପିଲାମାନେ ଭାବିବା ଯେ ଆମେ ବି କରିପାରିବା, ତାହେଲେ ନିଶ୍ଚୟ କଳିଯୁଗ ଫଳିଯୁଗ କିଛି ନାହିଁ, ଆମରି ଯୁଗ ଆସିବ।
ଖାଲି ଏତିକି ଯେ ସମସ୍ତେ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ, କିନ୍ତୁ ନିଜ ଇଗୋକୁ ଟିକେ ସାଇଡ୍ ରଖି।
କହିଲି ପରା, EGO। ଇକୁ ଯଦି ଆମେ କାଢ଼ି ଦେଉଛୁ ତାହେଲେ ଗୋ।
ଗୋ, ରାଇଟ୍। ଆପଣଙ୍କର ଆଜିର ଜେନେରେସନର ଯେଉଁ ପିଲା ଅଛନ୍ତି, ଜେନ୍ଜି ଯେଉଁମାନଙ୍କୁ କୁହାଯାଉଛି, ନୂଆ ଜେନେରେସନ୍ ଯେଉଁ ଆସୁଛନ୍ତି ସ୍କୁଲ କଲେଜ, ସେମାନଙ୍କ ଭିତରେ ବି ଏବେ ଏବେ ବହୁତ ସାରା ନ୍ୟୁଜ୍ରେ ଦେଖୁଥିବେ କି 18 ବର୍ଷର ପିଲା ଏମିତି କରିଦେଉଛି, 19 ବର୍ଷର ପିଲା ଏମିତି କରିଦେଉଛି। ଯେଉଁମାନେ ଦୁନିଆକୁ ଏବେ ତକ ଦେଖିନାହାନ୍ତି, ତାଙ୍କର ସେମିତି କିଛି ଇଏ କରେ, ତାଙ୍କମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ମୁଁ କହୁଛି, ପ୍ରଥମେ ଭଲ ପାଠ ପଢ଼ନ୍ତୁ ଆଉ ଅନ୍ୟ ସାଙ୍ଗରେ ନିଜକୁ ତୁଳନା କରନା, କାହିଁକିନା ସେ ନିଜେ ନିଜେ ହିଁ ବହୁତ ସୁନ୍ଦର, ବହୁତ ଗୁଣୀ। ତେଣୁ ଅନ୍ୟ ପାଖରେ ନିଜକୁ ଖୋଜିବାନି, ଆମେ ନିଜ ଭିତରେ ନିଜକୁ ଖୋଜିବା, ଉପଯୁକ୍ତ ଶିକ୍ଷା ନେବା, ସେଇଥିରେ ଆମେ ଆଗେଇ ଯିବା।
ଧନ୍ୟବାଦ ମ୍ୟାମ୍, ଆପଣ ଏତେ ସାରା କଥା କହିଲେ। ମୋତେ ବେଳେବେଳେ ଲାଗେ କିଛି କିଛି ପଡ଼କାଷ୍ଟ ଥାଏ ଯେଉଁଟାକି ମୋତେ ଫିଲ୍ ହୁଏ କି ମେ ବି ମୁଁ କିଛି ଗୋଟେ ଭଲ କାମ କରିଛି ଯେ ଏମିତି ଆପଣଙ୍କ ସାମ୍ନାରେ ବସିକି ଏମିତି ଶୁଣିବା, ଆପଣଙ୍କ ଭଳି କିଛି ପର୍ସନାଲିଟିଙ୍କ ସହିତ ଦେଖା କରିବା, ମିଶିବା, ଆପଣଙ୍କ ଥଟ୍ ପ୍ରୋସେସ୍ ଜାଣିବା, ମାନେ ଏଇଟା
କିଛି ପର୍ସନାଲିଟି ନୁହେଁ, ମୁଁ ସମସ୍ତଙ୍କ ଅପା ପରା, ଘରେ ହିଁ ଅଛି।
ଆଜି ମୁଁ ଜାଣିକିରି ବି ଘଣ୍ଟାଟେ ଭିତରେ ବୁଝିଗଲି କି ଆପଣଙ୍କୁ କ'ଣ ପାଇଁ ଅପା କୁହନ୍ତି। ଆମେ ତ ଖାଲି ଶୁଣିଥିଲୁ, ବଟ୍ ଏଇଟା ଯେଉଁ ଫିଲ୍ ହେଲା ନା ମୋତେ କିଛି କିଛି ପଡ଼କାଷ୍ଟ ଥାଏ ଯେଉଁଟାକି ମୋତେ ଏଣ୍ଡ କରିବାକୁ ଇଚ୍ଛା ହୁଏନି, ଲାଗେ କି ମୁଁ ଏମିତି କଥା ହେଉଛି ନର୍ମାଲି କହିକି। ତ ଏଇଟା ବି ୱାନ୍ ଅଫ୍ ଦେମ୍ ଯେଉଁଟାକି ମୋତେ ସବୁବେଳେ ପାଇଁ ମନେ ରହିବ ଏ ପଡ଼କାଷ୍ଟ ସବୁବେଳେ ପାଇଁ। ତ ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବା ପାଇଁ ଆମକୁ।
ମୁଁ ବି ବହୁତ ଧନ୍ୟବାଦ ଦେଉଛି ଯେ ତମ ପରି ଝିଅମାନେ ମୋ ସାଙ୍ଗେ ବସିକି କଥା ହେଉଛ। ତମକୁ ସମୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ଗୋଟେ ଏମିତି ପରିବେଶରେ ଏମିତି ଲୋକମାନଙ୍କ ପାଖରେ ମୁଁ କଥା କହିବାର ସୁଯୋଗ ପାଇଛି, କିଛି ସମୟ ଦେଇଛି। ଯେତେ ବ୍ୟସ୍ତ ଥାଅ ନା କାହିଁକି, ମା ଓ ଅପା ପରେ ଆମେ ସମୟ ଦେବା ଆଉ ସମାଜରେ ଆମ ଝିଅମାନଙ୍କୁ କେମିତି ଛିଡ଼ା ହେଇପାରିବେ ତାର ବଳ ଯୋଗାଇବା।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ଓଡ଼ିଶା ଟକ୍ସ।
ବହୁତ ଧନ୍ୟବାଦ।